ଯାଉନାହିଁ, ମାତ୍ର କେତେ ଗୁଡ଼ିକ ପରିବାର ସେମାନେ ସମ୍ପର୍କିତ ହେଇଯାଉଛି।
But here Abraham is asking Eliezer, if the God is not going to come with you, I'm not going to send my son back.
ମାତ୍ର ଏପଟେ ଏ ଭାଗରେ ଆମେ ଆଦି ପୁସ୍ତକ 24 ପର୍ବର 8 ପଦରେ ପଢିଲେ, ସେପଟେ ଲେଖା ଅଛି, ଆବ୍ରାହାମ ମାତ୍ର ଏଲିଆସରଙ୍କୁ କହୁଛି, ତୁମର ସେ କନ୍ୟା ଆସିବା ପାଇଁ ରାଜି ନଥିଲେ और ସେ ରାଜି ଥିଲେ ସିଏ ଆସନ୍ତୁ, ମାତ୍ର ମୁଁ ମୋର ପୁଅକୁ ସେପଟକୁ ପଠେଇବ ନାହିଁ।
Even though Pastor Rajesh and family were here for a long time, Stains born and brought up and raised here, still there are culture that is they are following in their family.
ଦେଖନ୍ତୁ, ସେଣ୍ଟସ୍ ଏ ଓଡ଼ିଶାରେ ଜନ୍ମ ହେଇଥିବ, ପ୍ରଭୁ ଦାସ ପ୍ରିୟ ରାଜେଶ ତାଙ୍କ ପରିବାର କେରଳ ଆସିକରି 30 ବର୍ଷ ଧରି और ବରାବର ରହୁଛନ୍ତି और ମାତ୍ର ସେମାନଙ୍କର ବ୍ୟକ୍ତିଗତ ଜୀବନରେ କି ପରିବାରରେ କେତେ ଗୁଡ଼ିଏ କେରଳା କଲଚର ଥାଇପାରେ।
And the system that they follow as a family,
ଆଉ ସେମାନଙ୍କର ପରିବାର ସେ କେରଳା ରୀତିରେ ହିଁ ସେମାନେ ଚାଲି ଆସୁଥିବେ।
the decision that they take as a family.
ଆଉ ବର୍ତ୍ତମାନ ସେମାନେ ଏ ବିବାହର ବିଷୟ ଗୁଡ଼ିକ ପାଇଁ ଚିନ୍ତା କରୁଥିବା ପାରିବାରିକ ସହିତ ପରିବାରରେ ଥିବ।
Moreover, the ministry that they do together as a family.
ସେଟା ମାତ୍ର ନାହିଁ, ସେମାନେ ବରାବରରେ ଚାଲୁଥିବା ସେ ମିନିଷ୍ଟ୍ରି और ପ୍ରଭୁଙ୍କର କାର୍ଯ୍ୟ ସେମାନେ ପରିବାର ସହିତ କରୁଛନ୍ତି।
It is all maybe entirely different from the decisions and the culture that Sangita is following.
ଆଉ ଦେଖନ୍ତୁ, ଏବେ ବର୍ତ୍ତମାନ ସେମାନଙ୍କର ମିନିଷ୍ଟ୍ରି, ସେମାନଙ୍କ ପରିବାର, ସେମାନଙ୍କର କଲଚର, ସେମାନଙ୍କର କଥାବାର୍ତ୍ତା ସେଟା ସବୁ ଅଲଗା ପ୍ରକାର ଥାଇପାରେ, ମାତ୍ର ସେ କାର୍ଯ୍ୟ ଗୁଡ଼ିଆ ଏବଂ ଶର୍ଲିନ ଏବଂ ତାଙ୍କର ପରିବାରରେ ଅଲଗା ପ୍ରକାର କରିଥାଇପାରେ।
And we are asking, and all of us are coming, around 30 people all the way from Berhampur came here asking Sherlyn and the family, are you going to come and join with us in Berhampur?
ଏବେ ବର୍ତ୍ତମାନ ଆମେ ପ୍ରାୟ 30 ଜଣ ଆମେ ବେରାମପୁର ଆସିକିରି ଏବେ ଶେର୍ଲିଂ ନିମନ୍ତେ ତାଙ୍କ ପରିବାରକୁ ଆମେ ମାଗି और ତାଙ୍କୁ ଆମମାନଙ୍କ ପରିବାରକୁ ନେବା ପାଇଁ ଆମମାନେ ସେମାନଙ୍କୁ ନିମନ୍ତ୍ରଣ ଦଉଛନ୍ତି।
So there was a chalk like this,
ଏମିତି ଗୋଟେ କଥା ଅଛି।
and there was a fight between a husband and a wife.
ଗୋଟେ ପରିବାରରେ ସ୍ୱାମୀ ସ୍ତ୍ରୀର କେତେ ଗୋଟେ ଗଣ୍ଡଗୋଳ ହେଇଗଲା।
And the wife said, "How much you fear me?"
ସ୍ତ୍ରୀ ପଚାରିଲେ ସ୍ୱାମୀକୁ, ତୁମେ କେତେ ମତେ ଡରୁଛନ୍ତି, ତୁମେ ମତେ ଡରିବ କି ନାହିଁ?
He said, I don't afraid of you.
ସ୍ୱାମୀ କହିଲେ, ନାଇଁ, ମୁଁ କେବେ ତୁମକୁ ଡରିବ ନାହିଁ।
Then why did you come to take me with this many number of people?
ତାପରେ ସେ ପଚାରିଲେ, ହେଲେ ବିବାହ କରିବା ପାଇଁ ତୁମେ କଣ ପାଇଁ ଏତେ ଲୋକକୁ ଧରିକି ଆସିଲେ ଆମ ଘରକୁ?
You know I came alone, but you came with this many people.
ସେ କହିଲେ, ମୁଁ ଏକୁଟିଆ ଆସିଛି, ମାତ୍ର ତୁମେ ଏତେ ଲୋକକୁ ଧରିକି ଆସୁଛନ୍ତି।
It is a joke, but we came into Jharsuguda to ask Sherlin's family to come.
ଏଟା ଗୋଟେ ଜୋକ୍ ମାତ୍ର। ବର୍ତ୍ତମାନ ମୁଁ ଚିନ୍ତା କରୁଛି, ଆମେ ଗୋଟେ 30 ଜଣ ଗୋଟେ ଆସିଛି ଆପଣମାନଙ୍କୁ ଆପଣଙ୍କର ଝିଅକୁ ମାଗିବା ପାଇଁ।
And as we are going to decide about the marriage and everything, and our prayer is that God will be always in the decisions that we make.
ଆମମାନେ ଆସିକିରି ମାନସିକ ଭାବରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛନ୍ତି, ଆପଣଙ୍କର କନ୍ୟାକୁ ଆମକୁ ଦିଅନ୍ତୁ ବୋଲି। ମାତ୍ର ମୁଁ ପ୍ରାର୍ଥନା କରୁଛି, ସବୁ ବିଷୟରେ ପ୍ରଭୁ ତାଙ୍କର ପବିତ୍ର ଆତ୍ମାଙ୍କର ଚାଳନା ଦିଅନ୍ତୁ ଏବଂ ପ୍ରଭୁଙ୍କର ଇଚ୍ଛା ହିଁ ଏମାନଙ୍କ ଜୀବନରେ ପୂର୍ଣ୍ଣ ହଉ।
Eliezer symbolizes the Holy Spirit.
ଏଲିଆସର ପବିତ୍ର ଆତ୍ମାଙ୍କର ସଦୃଶ୍ୟ ଅଟେ।
And Eliezer is going to select a girl for his master's son.
ଏ ପବିତ୍ର ଆତ୍ମାଙ୍କର ରୂପରେ ଥିବା ଏ ଏଲିଆସର ଆଲି ଆବ୍ରାହାମଙ୍କ ପରିବାର ନିମନ୍ତେ ଗୋଟେ କନ୍ୟାକୁ ଖୋଜୁଛନ୍ତି।
A man who is with a great call.
ସେ ଆବ୍ରାହାମଙ୍କର ପରିବାର, ସେ ଆବ୍ରାହାମ କିଏ ପ୍ରଭୁଙ୍କର ଏତେ ଆଦେଶ ଦେଇଥିବା, ଏତେ ମହାନ ଆହ୍ୱାନ ପାଇଥିବା ପ୍ରଭୁ।
God is going to send the Savior to the world through the children of Abraham.
ଦେଖନ୍ତୁ, ପ୍ରଭୁ ତାଙ୍କର ଏକମାତ୍ର ପୁତ୍ରକୁ ଆବ୍ରାହାମଙ୍କର ଦ୍ୱାରା ହିଁ ପଠେଇବା ପାଇଁ ଚିନ୍ତା କରୁଛନ୍ତି।
For that family, God is sending an Eliezer to select a girl for his son.
ସେମିତି ଗୋଟେ ଆବ୍ରାହାମର ଏମିତି ଗୋଟେ ମହତ୍ ପରିବାରକୁ, ଗୋଟେ ବଡ ପରିବାର ନିମନ୍ତେ ପରିବାରକୁ ପ୍ରଭୁ ଏଲିଆସରକୁ ପଠଉଛି ଗୋଟେ କନ୍ୟିକା ସେମାନଙ୍କ ନିମନ୍ତେ, ତାଙ୍କ ପୁଅ ନିମନ୍ତେ ନିମନ୍ତ୍ରଣ କରିବା ପାଇଁ।
When he is going to take the girl or ask the girl whether you are going to come with me, and he prayed before he is going to meet her.
ଦେଖନ୍ତୁ, ସେ ତାକୁ ପଠେଇ ଦଉଛି ଗୋଟେ କନ୍ୟାକୁ ନେଇ ଆସିବା ପାଇଁ। ଏଲିଆସର ସେ କର୍ତ୍ତବ୍ୟ ନେଇ ବିଶ୍ୱସ୍ତ ଭାବରେ ତାଙ୍କ ପାଇଁ କାର୍ଯ୍ୟ କରୁଅଛି।
So we came here the same manner as Eliezer went to his village Ur.
ଆମେମାନେ ବର୍ତ୍ତମାନ ଏଲିଆସରଙ୍କ ପରି ସେ ପବିତ୍ର ଆତ୍ମାଙ୍କର ଉପସ୍ଥିତିରେ ସେ ବିଷୟଟା ନଉଛି। ଏଲିଆସର ଉରକୁ ଗଲା ପରି और ପବିତ୍ର ଆତ୍ମା ଆମମାନଙ୍କ ପାଇଁ ଜଣକୁ ପଠେଇ ଦଉଛି।
Sherlyn, are you going to come with us into Berhampur after the marriage held in Kerala?
ସେ ଏଲିଆସର ଉରରେ ଯାଇ ପଚାରିଲା ପରି ଆମେମାନେ ବର୍ତ୍ତମାନ ସେ ପ୍ରିୟ ଶର୍ଲିନକୁ ପଚାରିଛନ୍ତି, ବିବାହିତ ହେଲା ପରେ ତୁମେ ବରହମପୁର ଆସିବା ପାଇଁ ରାଜି ଅଛି କି?
He made a commitment.
ସେଟା ଗୋଟେ କମିଟମେଣ୍ଟ ଅଟେ।
And Eliezer made a statement like this: if when I go, if the girl serve water for me and for my camels, I will select that girl.
ଏଲିଆସର ଏମିତି ଗୋଟେ ଚିନ୍ତା କଲେ କି ଗୋଟେ ନିଷ୍ପତ୍ତି ନେଲେ, ମୁଁ ସେ କନ୍ୟାକୁ ଖୋଜିକିରି ଗଲାବେଳେ ଗୋଟେ କୂଅ ପାଖକୁ ପହଞ୍ଚିବେ, ସେପଟେ ଗୋଟେ ଝିଅ ଆସିକିରି କିଏ ମୋ ପାଇଁ ଏବଂ ମୋର ପଶୁମାନଙ୍କ ପାଇଁ କିଏ ପାଣି ଦେବେ, ସେ ସ୍ତ୍ରୀ ସେ କନ୍ୟାକୁ ମୁଁ ମନୋନୀତ କରି ଆବ୍ରାହମଙ୍କ ପରିବାରକୁ ନେଇ ଆଣିବେ।
Today morning we went outside for to have a tea.
ଆମେମାନେ ଆଜି ପ୍ରଭାତ ସମୟରେ ଗୋଟେ ଚାୟ ପିଇବା ପାଇଁ ବାହାରକୁ ଗଲେ।
Then my wife Manju called me and said, "Come back fast."
ସେ ସମୟରେ ଆଜ୍ଞାଙ୍କର ସ୍ତ୍ରୀ ଫୋନ କରିକି କହିଲେ, ଜଲ୍ଦି ପଳେଇ ଆସ।
Because there were heavy breakfast has come.
ସେ କହି ଡାକିବାର କାରଣ ଏତିକି ହିଁ, ଗୋଟେ ଭଲ ଗୋଟେ ବଢିଆ ଜଳଖିଆ ଆସିଛି, ଜଲ୍ଦି ଆସ ଖାଇବା ପାଇଁ।
When I came back,
ଆମେ କେତେବେଳେ ଫେରି ଆସିଲେ,
there are bundles of things are there.
ଦେଖ ଆମେ କେତେ ଗୁଡିଆ ଏତେ ଅଧିକରୁ ଅଧିକ ଭାବରେ ଆମେ ଜଳଖିଆ ଗୁଡିଆ ଦେଖିଲେ।
So more than what we expected.
ଆମେ ଚିନ୍ତା କରିବା ଠାରୁ ଅଧିକ ଥିଲା।
And I even the same way as Eliezer said, it is a selected and it is a right things that we are decided to take.
ସେ ସମୟରେ ମୁଁ ଚିନ୍ତା କରୁଥିଲି, ଏଲିଆସର ଗଲାବେଳେ ସେ କନ୍ୟକା ଆସିକିରି ଯେପରି ତାକୁ ତାଙ୍କର ସେ ପଶୁମାନଙ୍କୁ କେତେ ପାଣି ଦରକାର ଥିଲା ସବୁ ଦେଇଥିଲେ और ମନ ଧରିଲେ କି ସେମାନେ ଖୁସି ହେଲେ, ସେପରି ମୁଁ ବି ଖୁସି ହେଇଗଲା ସେ ଜଳଖିଆ ସବୁ ଖାଇକିରି ଏ ଝିଅ ହିଁ ଆମର ଝିଅ ବୋଲି ଆମେମାନେ ଭାବୁଥିଲେ।
As Eliezer went to the family and met Isaac's wife.
ସେ ଏଲିଆସର ଯାଇକିରି ସେ କନ୍ୟାକୁ ଦେଖିଲେ।
And he prayed, as he prayed, everything happened.
ସେ ପ୍ରାର୍ଥନା କଲେ, ସବୁ ସେ ଚିନ୍ତା କଲା ପରି ହେଲେ।
And the marriage held well, and the promises of God was fulfilled through Isaac's life.
ସେମିତି ପ୍ରାର୍ଥନା ଦ୍ୱାରା ସେ ବିବାହ ହେଇଗଲେ। ଆଇସକଙ୍କର ଜୀବନରେ ପ୍ରଭୁ ଆଶୀର୍ବାଦ କଲେ।
All the promise that God has given to Abraham was fulfilled through the life of Isaac.
ଆବ୍ରାହମଙ୍କର ଜୀବନରେ କେତେ ପ୍ରତିଜ୍ଞା ପ୍ରଭୁ ଦେଇଅଛି, ସବୁ ପ୍ରତିଜ୍ଞା ସେ ପ୍ରମିସ ଗୁଡ଼ିଆ ଇସହାକଙ୍କର ଜୀବନରେ ପୂର୍ଣ୍ଣ ହେଲେ।
As Rebecca was followed Eliezer, and the may God help the Sherlyn and the family and to follow as God guide and the Spirit of God guides you.
ପ୍ରଭୁଙ୍କ ଯୋଜନା ଅନୁସାରେ ଏଲିଆସରଙ୍କର ସାହାଯ୍ୟ ଦ୍ୱାରା ରିବେକା ଆଇସକକୁ ପଛଗାମୀ ହେଲା ପରି କି ତାଙ୍କ ସହିତ ପ୍ରୟାଣ କଲା ପରି ପ୍ରିୟ ଶର୍ଲିନକୁ ଷ୍ଟେନ୍ ସହିତ ଗୋଟେ ଅନୁଗ୍ରହୀତ ପରିବାର କଢ଼େଇ ନେବା ପାଇଁ ଆମମାନଙ୍କର ପ୍ରିୟ ପ୍ରଭୁ ଅନୁଗ୍ରହ କରନ୍ତୁ।
I wanted to congratulate both the families for taking such a decision to come together like this.
ଏ ସମୟରେ ପ୍ରିୟ ଶର୍ଲିନର ପ୍ରିୟ ଷ୍ଟେନ୍ସର ଦିଟା ପରିବାର ଗୁଡ଼ିକକୁ ଆମମାନେ ଧନ୍ୟବାଦ ଦଉଛି। ପ୍ରଭୁ ସେ ପରିବାର ନିମିତ୍ତ ପ୍ରଭୁକୁ ଧନ୍ୟବାଦ ଦଉଛି ଏମିତି ଗୋଟେ ଡିସିସନ ନିଷ୍ପତ୍ତି ନେବା ନିମନ୍ତେ।
Always our prayers and supports and our helps will be there behind for the better life and future as you are going to decide to get married.
ନିଶ୍ଚୟ ଆମମାନଙ୍କର ସମସ୍ତ ସାହାଯ୍ୟ, ପ୍ରାର୍ଥନା, ସବୁବିଧ ସପୋର୍ଟ ଆପଣମାନଙ୍କର ପରିବାରରେ କି और ବିଶେଷ ପ୍ରିୟ ଷ୍ଟେନ୍ସ ଏବଂ ଶର୍ଲିନକୁ ଏ ସମୟରେ ମୁଁ ଦଉଅଛି।
As Eliezer decided, let the Spirit of God decide today.
ସେ ଏଲିଆସର ଯେପରି ଗୋଟେ ନିଷ୍ପତ୍ତି ନେଇଅଛି, ସେମିତି ଗୋଟେ ଅନୁଗ୍ରହୀତ ନିଷ୍ପତ୍ତି ନେବା ପାଇଁ ଆଜ ଆମମାନଙ୍କୁ ପ୍ରଭୁ ସାହାଯ୍ୟ କରନ୍ତୁ।
And we will looking for the days of marriage where they will be united by the Spirit of the Lord and will start their family life.
ଆମେ ବହୁତ ବାଞ୍ଛାରେ ସେ ବିବାହ ଦିନ ନିମନ୍ତେ ଅପେକ୍ଷା କରୁଅଛି। ସେଦିନ ପ୍ରଭୁ ଆମମାନଙ୍କ ପାଖରେ ଜଲ୍ଦି କଢ଼େଇ ଆଣନ୍ତୁ और ଅନୁଗ୍ରହୀତ ଭାବରେ ସେମାନଙ୍କର ବିବାହ ସରିଲା ପରେ ଅନୁଗ୍ରହୀତ ପାରିବାରିକ ଜୀବନ କାଢିବା ପାଇଁ ପ୍ରଭୁ ସେମାନଙ୍କୁ ସାହାଯ୍ୟ କରନ୍ତୁ।
I want to extend my thanks for giving an opportunity to share a few thoughts from the life of Eliezer and Isaac's life. And I want to extend the thanks to the pastor of the church and the family for giving this opportunity.
ମୁଁ ପ୍ରଭୁଙ୍କର ଦାସ ଏବଂ ଆସୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି, କାରଣ ଆଜି ଏ ପବିତ୍ର ଦିନରେ ଆପଣଙ୍କ ଆଗରେ, ଆପଣମାନଙ୍କ ଆଗରେ ବାକ୍ୟ ଦ୍ୱାରା ଛିଡ଼ା ହେବା ପାଇଁ, ବିଶେଷ ଏଲିଆସଙ୍କର, ଆବ୍ରାହାମ ଏବଂ ଇସହାକଙ୍କର ଜୀବନ ଦ୍ୱାରା ଅଳ୍ପ ସମୟ ବାକ୍ୟ ଦେବା ନିମନ୍ତେ ପ୍ରଭୁ ଆପଣମାନେ ଆମମାନଙ୍କୁ ସମୟ ଦେଇଅଛି, ସେଥିନିମନ୍ତେ ବିଶେଷ ଆପଣମାନଙ୍କୁ ଧନ୍ୟବାଦ ଦଉଛି।
May the God bless us together.
Thank you so much. Praise the Lord.
Thank you, man of God, John Wesley and Varghese Cherian. ମୁଁ ଧନ୍ୟବାଦ ଦେଉଛି, ସୁନ୍ଦର ଭାବରେ ସେ ବାକ୍ୟ ଦ୍ୱାରା ପ୍ରଭୁଙ୍କୁ ଆଶୀର୍ବାଦ କରିଛନ୍ତି। ସମସ୍ତେ ଶୁଣିଲେ, ଷ୍ଟେନ୍ ପୁରା 30 ଜଣଙ୍କୁ ନେଇକିନା ଆସିଛି ସେରିନକୁ ଡରିବା ପାଇଁ। ଡରିକିନା ନେଇକିନା ଆସିଛି? ନାଇଁ, ନେବା ପାଇଁ ଆସିଛି, ନେବା ପାଇଁ ଆସିନି। କାଲି ମୁଁ ସନ୍ଧ୍ୟା ସମୟରେ କହୁଥିଲି, ଆଇସାକ, ଇସାକ, ବାଇବେଲ ପ୍ରକାଶ କରେ, ସନ୍ଧ୍ୟା ସମୟରେ, ଇନ୍ ଇଭିନିଂ ସେ ପ୍ରେୟାରରେ ଥିଲା, ପ୍ରେଜେନ୍ସ ଅଫ୍ ଗଡ୍ରେ ଥିଲା, ପ୍ରଭୁ ଉପସ୍ଥିତ, ପ୍ରଭୁଙ୍କ ହୁଜୁରିରେ ଥିଲା। ସେ ତାର ନିଜର ଫ୍ୟୁଚର, ନିଜର କ୍ୟାରିୟର, ଲାଇଫ ପାର୍ଟନର ପାଇଁ ସେ ପ୍ରାର୍ଥନା କରୁଥିଲା। ଇଆଡ଼େ ତା ପାଇଁ ପରମେଶ୍ୱର କାର୍ଯ୍ୟ କରୁଥିଲେ। Amen. Bible ପ୍ରକାଶ କରେ, every good and perfect gifts come from the Father. ସମସ୍ତ ଉତ୍ତମ ଦାନ ସିଦ୍ଧର ବର ଜ୍ୟୋତିର୍ଗଣ ପିତାଙ୍କ ନିକଟରୁ ଆସିଥାଏ। Amen. ଯେଉଁମାନେ ପ୍ରଭୁଙ୍କର ଉପସ୍ଥିତିକୁ ପ୍ରେମ କରନ୍ତି, ପ୍ରେଜେନ୍ସ ଅଫ୍ ଗଡ୍କୁ ପ୍ରେମ କରନ୍ତି, ପ୍ରଭୁକୁ ପ୍ରେମ କରନ୍ତି ଆଉ ପ୍ରେୟରଫୁଲ ଲାଇଫ ଯାହାର ଥାଏ, ତାକୁ ପ୍ରଭୁ ଏକ୍ସପେକ୍ଟେସନ ଠାରୁ। Young generation, listen carefully, okay? ଯେ ପ୍ରେୟାର କରେ, call me and I will answer you. I will show the great and unsearchable things which you did not know. ଯାହା ତୁମେ ଜାଣିନ, ଏପରି ଅନୋଖା ବିଷୟ। क्या ये अनोखा है? हाँ? सुना जा। जी। Sir, every good and perfect gifts, perfect gifts come from the Father. ଯାହାଙ୍କଠାରେ କୌଣସି ଲେଶ ମାତ୍ର ପରିବର୍ତ୍ତନ ନାହିଁ। ହେଲେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆଉ ଷ୍ଟୁଡେଣ୍ଟସ୍ ପ୍ରାର୍ଥନା କଲେ, ପରିବାର ପ୍ରାର୍ଥନା କଲେ, ଆଉ ପ୍ରଭୁ ରେବିକା ଦେଇଛନ୍ତି। Amen. ତାଳି ମାରିପାରିବା। ତାହେଲେ ମୁଁ ଗୋଟେ ବିଷୟ ସେୟାର କରୁଥିଲି, ଜଷ୍ଟ ୱାନ୍ ମିନିଟ୍ ଭିତରେ ମୁଁ ଇଏ କରୁଛି। ଏଙ୍ଗେଜମେଣ୍ଟ ଗୋଟେ ଫ୍ୟାମିଲି ପାଇଁ ନୁହେଁ, ଗୋଟେ ଚର୍ଚ୍ଚ ପାଇଁ ନୁହେଁ, ଗୋଟେ ମଣ୍ଡଳୀ ପାଇଁ ନୁହେଁ। ଏ ଏଙ୍ଗେଜମେଣ୍ଟ, ଦ ଗଡଲି ଏଙ୍ଗେଜମେଣ୍ଟ, ଜେନେରେସନ ପାଇଁ। କେତେ ଜଣ ବିଶ୍ୱାସ କରୁଛନ୍ତି? ଗୋଟେ ଜେନେରେସନ ପାଇଁ। Those who fear the Lord, ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି, ପ୍ରଭୁଙ୍କୁ ପ୍ରେମ କରନ୍ତି, ପ୍ରଭୁ ତାଙ୍କର ଜେନେରେସନ ଟୁ ଜେନେରେସନ ବ୍ଲେସିଂ କରନ୍ତି। Abraham, Isaac and Jacob, hallelujah, generation to generation blessing ହୁଏ। ଏଟା ଜଷ୍ଟ ଆଜିର ଆମେ ସରିଲା, ଆମର କଥାବାର୍ତ୍ତା ଲାଗିଦେଲୁ, ପାର୍ଟି ସରିଯିବ, ଭୋଜି ସରିଯିବ, ତୁମେ ପଳେଇବ, ସରିବ। ନୋ, इसे शुरुआत हुआ है। हालेलुया। आज एक नया शुरुआत हुआ है, एक अनोखा शुरुआत हुआ है। इसलिए आइए मेरे प्यारो, ଏଟା ଏନଗେଜମେଣ୍ଟ, ବିବାହ ନିର୍ବନ୍ଧ, ଏଟା ବିବାହ ନୁହେଁ। ହେଲେ ଆର ଗୁରୁତ୍ୱ ଅଛି। ଯେତେବେଳେ ସେମାନେ ପ୍ରମିସ୍, ବାଗଦାନ କରିବେ, ସେଟା କେବଳ ମଣ୍ଡଳୀ ସମ୍ମୁଖରେ ନୁହେଁ, ସ୍ୱର୍ଗ ସମ୍ମୁଖରେ। The presence of Father, presence of Son of God and the Holy Spirit God. କିଏ ଜଣ ବିଶ୍ୱାସ କରୁଛନ୍ତି ପବିତ୍ର ଆତ୍ମାଙ୍କର ଉପସ୍ଥିତି, Trinity, the presence of Trinity, ତ୍ରିତ୍ୱ ପରମେଶ୍ୱରଙ୍କ ଉପସ୍ଥିତି ଆମ ମଧ୍ୟରେ ଅଛି। ଯାହା ବି ଏଠି ଏବେ ଡିକ୍ଲାରେସନ ହବ, ପରସ୍ପରକୁ ଫ୍ୟାମିଲି ଡିକ୍ଲାରେସନ ଦେବେ, ତା ସ୍ୱର୍ଗରେ ରିଟିନ୍ ଲେଖା ହବ। ଆମେ ଦୂତମାନେ ଶୁଣିବେ, ଏ ବିଲ୍ଡିଂ ଶୁଣିବ, ମଣ୍ଡଳୀ ଶୁଣିବ, ଦ ହୋଲି ଚର୍ଚ୍ଚ, ପବିତ୍ର ମଣ୍ଡଳୀ ଶୁଣିବେ। ସେଥିଲାଗି ଏଇ ଯେଉଁ ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଇମ୍ପୋର୍ଟାଣ୍ଟ ସମୟ। ହେଲେ ମୁଁ ଚାହିଁବି ଆପଣଙ୍କର ମଣ୍ଡଳୀ ଅନୁଗୁଳ ପ୍ରାର୍ଥନା ଭବନର ପ୍ରେସିଡେଣ୍ଟ ଆଣ୍ଡ ସେକ୍ରେଟାରୀ, ଟ୍ରେଜର ବି ଅଛନ୍ତି, ସାମ୍ନାକୁ ଆସିବେ ପ୍ଲିଜ୍। ପ୍ରେସିଡେଣ୍ଟ ଆମଙ୍କର ସୁକୁମାର ସୁନାଙ୍କ ପାଇଁ ଆମେ ଧନ୍ୟବାଦ ଦେଉଛି। ସେକ୍ରେଟାରୀ ଜୋସେଫ, ଆମର ଟ୍ରେଜର ସଞ୍ଜୀବନାଙ୍କ ପାଇଁ ମୁଁ ଧନ୍ୟବାଦ ଦେଉଛି ପ୍ଲିଜ୍। ଏସବୁରେ ମୁଁ ଚାହିଁବି ଆମର ମଧ୍ୟରେ ପାଷ୍ଟର ଫିରୋଜ ଲିମା ଅଛନ୍ତି, ସାମ୍ନାକୁ ଆସିବେ ଏବଂ ପ୍ରାର୍ଥନା କରିବେ ପ୍ଲିଜ୍।
ଆଖିକୁ ବନ୍ଦ କରିବା।
ଧନ୍ୟବାଦ। ପ୍ରାର୍ଥନା କରିବା ପୂର୍ବରୁ ଗୋଟିଏ ପଦ ମୁଁ ଆପଣମାନଙ୍କ ସମ୍ମୁଖରେ ରଖୁଅଛି। ଆଉ ବିଶେଷ କରି ପାଷ୍ଟର ରାଜେଶଙ୍କ ପରିବାରକୁ ଧନ୍ୟବାଦ ଦିଏ, ଆଉ ଷ୍ଟେନକୁ ମଧ୍ୟ ଧନ୍ୟବାଦ ଦିଏ, ସଙ୍ଗୀତାକୁ ମଧ୍ୟ ଧନ୍ୟବାଦ ଦିଏ। ଆଉ ମୁଁ ଅନୁରୋଧ କରେ ଯେ ଆମମାନଙ୍କ ମଧ୍ୟରେ ତିନି ଜଣ ସାଙ୍ଗ, ପାଷ୍ଟର ରାଜେଶ, ଜନ୍ ବେସଲି, ଚେରିନ୍ ପାଷ୍ଟର। ଆଉ ମୁଁ ଅନୁରୋଧ କରୁଛି ଚେରିନ୍ ପାଷ୍ଟର ତାଙ୍କ ମିସେସ୍ ଟିକେ ଠିଆ
କାହିଁକି କହିନାହାନ୍ତି?
ଆଉ ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ। ତାଙ୍କର ଧର୍ମପତ୍ନୀ ଫୁଲବାଣୀରୁ ସାର୍ ମ୍ୟାରେଜ କରିଛନ୍ତି।
ଓଡ଼ିଆ।
ହଁ, ଓଡ଼ିଆ, ଓଡ଼ିଆ। ଦିଦିଙ୍କ ଘର ହଉଛି ଫୁଲବାଣୀ ଆଉ ସାର୍ଙ୍କ ଘର ହଉଛି କେରଳ। କେରଳରୁ ସାର୍ ଫୁଲବାଣୀରୁ ଆମ ଓଡ଼ିଶାରୁ ବାହା ହେଇଛନ୍ତି। ଦ୍ୱିତୀୟ ବିଷୟ, ପାଷ୍ଟର ରାଜେଶ ଷ୍ଟେନ୍ ଆମ ଓଡ଼ିଶାର ଝିଅ ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ସେ ବାହା ହେଲେ। ଆଉ ଗୋଟିଏ ବାକି ଅଛି, ସାର୍ଙ୍କର ଦୁଇଟି ପୁଅ ତାଙ୍କର ପଢୁଛନ୍ତି। ଆମେ ପ୍ରାର୍ଥନା କରିବା, ଯଦି ଦୁଇଟି ପୁଅ ଭିତରୁ ଗୋଟିଏ ପୁଅ ଯଦି ଓଡ଼ିଶାରୁ ଯଦି ବାହା ହେବେ, ତାହେଲେ ଆମର ମିଶନ ପୁରା ଫୁଲଫିଲ୍ ହେବ। ଆମେନ୍। Thank you. ଆଉ ବିଶେଷ କରି ମୁଁ ଧନ୍ୟବାଦ ଦିଏ ଯେ ପାଷ୍ଟର ରାଜେଶ, ତାଙ୍କ ପରିବାର, ସଙ୍ଗୀତାକୁ ବହୁତ ଧନ୍ୟବାଦ ଦିଏ। ଏକ ପ୍ରଭୁ ଭୟକାରୀ ପରିବାର ନିକଟକୁ ସେ ଯାଉଛନ୍ତି, କାରଣ ଗତ ଦିନମାନଙ୍କରେ ତିନି ଜଣ ପୁଅ ଝିଅ ଥିଲେ, ଗୋଟିଏ ପୁଅକୁ ହରେଇଛନ୍ତି। ସେ ପୁଅ କହୁଥିଲେ ଯେ ଭାଇ, ତୁମ ବାହାଘର ସମୟରେ ମୁଁ ବହୁତ ଧୁମଧାମ ନାଚ କରିବି। ସତରେ ମୁଁ ବସି ସେଠି କାନ୍ଦୁଥିଲି, ମନେ ପକାଉଥିଲି। ଦୁଇ ଭାଇ ବହୁତ ସେମାନେ ଉଦ୍ଯୋଗୀ ପ୍ରଭୁଙ୍କ ପାଇଁ, ବହୁତ ସେମାନେ ପ୍ରଭୁଙ୍କୁ ପ୍ରେମ କରନ୍ତି। ଆଉ ବିଶେଷ କରି ଧନ୍ୟବାଦ ଦିଏ ଯେ ତିନୋଟି ପୁଅ ଝିଅ ଭିତରୁ ଗୋଟିଏ ହରେଇଥିଲେ, ପ୍ରଭୁ ଆଉ ଗୋଟିଏ ଝିଅକୁ ପ୍ରଭୁ ସଂଯୁକ୍ତ କଲେ। ବର୍ତ୍ତମାନ ଯେପରି ଆଇବ 10ଟି ପୁଅ ଝିଅକୁ ହରେଇଥିଲେ, ପ୍ରଭୁ ତାଙ୍କୁ ଡବଲ ଦେଲେ, ଠିକ ସେହିପରି ପ୍ରଭୁ ଆଉ ଥରେ ଗୋଟେ ଝିଅକୁ ଦେଲେ, ଯଦ୍ୱାରା ତାଙ୍କ ପରିବାରରେ ଯୋଉ ପାଞ୍ଚ ଥିଲେ, ଆଉ ଥରେ ପ୍ରଭୁ ପାଞ୍ଚ ଜଣ କରିଲେ। ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛୁ ସ୍ୱର୍ଗସ୍ଥ ପିତା, ତୁମେ ସତ୍ୟ, ଜୀବନ୍ତ, ପବିତ୍ର ପରମେଶ୍ୱର। ସେଇଦିନ ପ୍ରଭୁ ଏଦନ ଉଦ୍ୟାନରେ ତୁମେ ଆଦମଙ୍କ ପାଇଁ ପ୍ରଭୁ ଗୋଟିଏ ପଞ୍ଜର ନେଇକି ହବାଙ୍କୁ ତୁମେ ସୃଷ୍ଟି କରିଥିଲ। ବାସ୍ତବରେ ପ୍ରଭୁ, ଆଜି ଷ୍ଟେନ୍ ପାଇଁ ପ୍ରଭୁ ତୁମେ ସଙ୍ଗୀତାକୁ ସଂଯୁକ୍ତ କରିଅଛ, ଏଥିପାଇଁ ଧନ୍ୟବାଦ ଦଉଛୁ ପିତା। ହଁ ପ୍ରଭୁ, ତୁମର ପ୍ରିୟ ପରିବାରକୁ ସୁଦୂର କେରଳରୁ ଆଣି ପ୍ରଭୁ ଆଜି ଓଡ଼ିଶା ମଧ୍ୟରେ ତୁମେ ରଖିଅଛ। ପ୍ରଭୁ, ସେମାନେ ତୁମରି ମନୋନୀତ ଦାସ ଦାସୀ ଅଟନ୍ତି, ପରିବାର ଅଟନ୍ତି ବାପା। ପ୍ରଭୁ, ଆଜି ଆମେ ଯେତେ ଜଣ ଏଇ ସ୍ଥାନରେ ଏକତ୍ର ଅଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଦୟା କର, ଅନୁଗ୍ରହ କର। ଆମେ ସମସ୍ତେ ଏକତ୍ର ହେଉଛୁ ବାପା। ଷ୍ଟେନ୍ ଏବଂ ସଙ୍ଗୀତାକୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର, ସେମାନଙ୍କୁ ଦୀର୍ଘାୟୁ ଦିଅ, ବଳ ଦିଅ, ଶକ୍ତି ଦିଅ। ପ୍ରଭୁ, ଏ ପରିବାରର ସମସ୍ତ ଭାର ନିଅ। ଆମମାନେ ଯେତେ ଜଣ ଆସିଅଛୁ, ପ୍ରତ୍ୟେକଙ୍କୁ ତୁମେ ଦୟା କର। ଧନ୍ୟବାଦ ଦେଇ ଏ ସମସ୍ତ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।
Thank you, Pastor. Praise the Lord. Actually ଆଜି ମୁଁ ଏ ବିଷୟକୁ ମୁଁ କହିବା ପାଇଁ ଚାହୁଁନଥିଲି, ତଥାପି ପ୍ରଭୁ ଦାସ ତାକୁ ଟଚ୍ କରିছে, ସେଥିଲାଗି ମୁଁ କହିବା ପାଇଁ ଚାହୁଁଛି। ଏ ଯେଉଁ ଏଙ୍ଗେଜମେଣ୍ଟ କେବଳ ପରିବାର ପାଇଁ ନୁହେଁ, ମଣ୍ଡଳୀ ପାଇଁ ନୁହେଁ, ଗୋଟେ ଜେନେରେସନ୍ ପାଇଁ ସାଙ୍ଗରେ ମୁଁ କହିଲି। ବଟ୍ ତା ସାଙ୍ଗେ ବାଇବେଲ ପ୍ରକାଶ କରେ, ରିବିକା ଯେତେବେଳେ ଗଲେ ଆଉ ଇସାକ ତାକୁ ଦେଖିଲେ, ଆଉ ରିବିକାକୁ ଇସାକ ତାଙ୍କର ମାଙ୍କର ଘରକୁ ନେଇକିନା ଗଲେ, ମାର ରୁମକୁ ନେଇକିନା ଗଲେ। ଆଉ ବାଇବେଲ ପ୍ରକାଶ କରେ, ସେ ଘରେ ଯୋଉ ପେନ୍ ଥିଲା, ଯୋଉ କଷ୍ଟ ଥିଲା, ଯୋଉ ଦୁଃଖ ଥିଲା, ଆମେ ସମସ୍ତେ ଜାଣିଥାଉ, ଆମର ପ୍ରିୟ ଲୋକମାନେ ଯେତେବେଳେ ଚାଲିଯାଆନ୍ତି ପ୍ରଭୁଙ୍କ କୋଳକୁ, ବହୁତ କଷ୍ଟ ଲାଗେ, ବହୁତ ପେନ୍ ଲାଗେ। ଆଉ ବାଇବେଲ ପ୍ରକାଶ କରେ, ଏ ଏନଗେଜମେଣ୍ଟ, ଏ ମ୍ୟାରେଜ ସେ ପରିବାର ପାଇଁ ଗୋଟେ ଶାନ୍ତି ସାନ୍ତ୍ୱନାର କାରଣ ହେଲା। ଆଉ ମୁଁ ବିଶ୍ୱାସ କରୁଛି, ମଞ୍ଜୁ ପ୍ରଭୁଙ୍କର ଛୁଆ ଅଟେ, ମୁଁ ତାକୁ ଛୋଟବେଳୁ ମୁଁ ଜାଣିଛି। ରିବିକା ଖାଲି ସୁନ୍ଦରୀ ନଥିଲା, ପରମ ସୁନ୍ଦରୀ ନଥିଲା, ପରିଶ୍ରମ ନଥିଲା। ଓଟମାନଙ୍କୁ, କ୍ୟାମେଲ ମାନଙ୍କୁ ପାଣି ପିଇବା ବହୁତ କଷ୍ଟ, ବହୁତ ପାଣି ପିଅନ୍ତି। Very humble woman of God. ଆଉ ସେ ବହୁତ ନମ୍ରତାର ସହିତ ଇସାକକୁ ନିଜର ପତି ଭାବେ ସେ ସ୍ୱୀକାର କଲା। ଏବଂ କେବଳ ସେତିକି ନୁହେଁ, ସେ ପରିବାରର ସାନ୍ତ୍ୱନାର କାରଣ ହେଲା, ଆନନ୍ଦର କାରଣ ହେଲା। କାରଣ ଲେଖା ହେଇଛି, ଇସାକ ଲେଖା ହେଇଛି, ମାକୁ କେବେ ବି ଜଣେ ଭୁଲି ପାରେନି, ବାପାଙ୍କୁ କେବେ ଭୁଲି, ଭାଇ ଭଉଣୀ କେବେ କେବେ ଜଣେ ଭୁଲି ପାରିବନି। ବଟ୍ ତାର ଯୋଉ ଦୁଃଖ ଥିଲା, ଯୋଉ ପେନ୍ ଥିଲା, ତାହା ଉଣା ହେଇଗଲା। ଆମ ବିଶ୍ୱାସ କରୁଛି, ଏପରି ଏ ବିଷୟ ହେବା ପାଇଁ ଯାଉଛି ଏନଗେଜମେଣ୍ଟ। Praise the Lord, hallelujah. ଏବେ ଇମ୍ପୋର୍ଟାଣ୍ଟ ସମୟ, ମୁଁ ଚାହିଁବି ଆମର ଦୁଇ ପରିବାରର ସଦସ୍ୟମାନେ ଛିଡ଼ା ହେବେ। ମୁଁ ଚାହିଁବି ପାଷ୍ଟର ରାଜେଶ, ସିଷ୍ଟର ଜିଜି ସାମ୍ନାକୁ ଆସିବେ। ଷ୍ଟେଫି, ପ୍ଲିଜ୍ କମ୍, ଷ୍ଟେଜ୍ ଉପରକୁ ଆସିବେ। ତାଙ୍କର ଆମର ଡିକ୍ଲାରେସନକୁ ଆମେ ଶୁଣିବା। ତାପରେ ଆମମାନଙ୍କର ସିଷ୍ଟର ସ୍ୱପ୍ନା ସେନାପତି। Please come. ଆମେ ଚାହିଁବି ଆମେ ସମସ୍ତେ ଗୋଟେ ଷ୍ଟାଣ୍ଡିଂ ଓଭେସନ ଦେବା, ସମସ୍ତେ ଛିଡ଼ା ହେବା ଏବଂ ତାଳି ମାରିବା ଏହି ପରିବାରଙ୍କ ପାଇଁ। Not only missionary family, but very humble man of God, woman of God and daughter of God. ଏ ତିନି ଜଣଙ୍କ ପାଇଁ ଆମେ ସମସ୍ତେ, ମୁଁ ଚାହିଁବି ଆଉ ଥରେ ଆମେ ସମସ୍ତେ ନିଜ ସ୍ଥାନରେ ଛିଡ଼ା ହେଇକିନା ଉଚ୍ଚ କରତାଳି ଦେଉଥିବା ଏବଂ ସମ୍ମାନ ଦେବା, କାରଣ ପରମେଶ୍ୱର ଦାସମାନେ ଦୁଇ ଗୁଣ ସମ୍ମାନ ପାଇବାର ଯୋଗ୍ୟ ଅଟନ୍ତି। ଏ ସମୟରେ ମୁଁ ମଣ୍ଡଳୀ ସମ୍ମୁଖରେ ପ୍ରଭୁଙ୍କ ଉପସ୍ଥିତି ଭିତରେ, ଓକେ, ମୁଁ ସେମାନଙ୍କୁ ପଚାରିବା ପାଇଁ ଚାହିଁବି କି କୌଣସି ପ୍ରେସର ଦେଇଛନ୍ତି ପୁଅକୁ ହୀରାକୁଦରେ ଆସିକିନା ଆମର ଝିଅକୁ ସଙ୍ଗୀତାକୁ ବୋହୂ ଭାବରେ ଗ୍ରହଣ କରିବା ପାଇଁ କୌଣସି ପ୍ରେସର ଅଛି ନା ଆପଣ ଯେଉଁ ଟିମ୍ ଯେଉଁ ନିଷ୍ପତ୍ତି ନେଇଛି ଆଉ ସେ ନିଷ୍ପତ୍ତିରେ ଆପଣ ସହମତି ଅଛନ୍ତି? Please Mike. ପୁରା ମଣ୍ଡଳୀ ସମ୍ମୁଖରେ ଏବଂ ପ୍ରଭୁଙ୍କର ଉପସ୍ଥିତିରେ ଡିକ୍ଲାରେସନ ଦେବେ କି ଆପଣଙ୍କର ଏଇ ଯେଉଁ ଏନଗେଜମେଣ୍ଟ, ଏଇ ଯେଉଁ ଷ୍ଟେନ୍ ଯେଉଁ ପସନ୍ଦ କରିଛି, ଯାହା ବି କରିଛି, ଆପଣଙ୍କର ପରିବାର ସମ୍ମତି ଅଛି, ମା ବାପା ଭଉଣୀ ସମସ୍ତଙ୍କର ସମ୍ମତି ଅଛି ଅବଶ୍ୟ?
ଆମେ ସମ୍ମତି ଅଛୁ।
Thank you. Steffi, ଭାବିଙ୍କ ପାଖେ ଭାବିଙ୍କ ପାଖେ ଖୁସି ହଁ?
ଖୁସି ଅଛି। ମୋ ପରିବାରରେ ମୋ ଦିଦି ଆସୁଛନ୍ତି କହିକି ଆହୁରି ବହୁତ ଖୁସି।
ୱାଓ, ସମସ୍ତେ ଉଚ୍ଚ କରିଦେଲେ ଦବା। ହଁ, ସତରେ ଯେତେବେଳେ ପ୍ରଭୁ ଦାସମାନେ, ଦାସ ଦାସୀ ଫ୍ୟାମିଲି ଆସିଲେ, I feel the presence of God. ପ୍ରଭୁଙ୍କର ଆନଏଣ୍ଟିଂ ମୁଁ ମହସୁସ କରୁଛି। ମୁଁ କହିଲି ଏଇଟା ଗୋଟେ ଜଷ୍ଟ ରୀତିନୀତି, ଟ୍ରେଡିସନାଲ ଏନଗେଜମେଣ୍ଟ ସେରିମନି ନୁହେଁ। ଆରମ୍ଭରୁ ମାଇଟି ପ୍ରେଜେନ୍ସ ଅଫ୍ ଗଡ୍ ମୁଁ ଫିଲ୍ କରୁଛି। ଆମେ ତାଙ୍କ ଡିକ୍ଲାରେସନକୁ ଆମେ ଶୁଣିଛୁ, ସେମାନେ ବହୁତ ଖୁସି ଅଛନ୍ତି ଆଉ ଷ୍ଟେଫି ତ ଭାବିଙ୍କ ପାଇଁକା ବହୁତ ଖୁସି ଅଛି। Thank you, thank you so much. ମୁଁ ଏ ସମୟରେ ଝିଅର ମାଆଙ୍କୁ ପଚାରିବି, ଆମ ସ୍ୱପ୍ନ ସିଷ୍ଟରଙ୍କୁ ପଚାରିବି କି ଝିଅର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏ ନିଷ୍ପତ୍ତିରେ ଆପଣ ସହମତି ଅଛନ୍ତି, ମଣ୍ଡଳୀ ସମ୍ମୁଖରେ ପ୍ରକାଶ କରିବେ। ସେ जबरदस्ती तो नहीं करी तुमको? मैं लोकल लैंग्वेज में पूछना चाहता हूँ, ସମ୍ବଲପୁରୀ या हिंदी हैं, ତୁମକୁ କେହି ଜବରଦସ୍ତି କରିନାହାନ୍ତି ତ? हैं?
ବହୁତ ଖୁସି।
କୁହ।
ବହୁତ ଖୁସି। ହେଲା।
ଏମିତି ଜୋଇଁ, ଏମିତି ପରିବାର।
ମତେ ବହୁତ ବହୁତ, ପ୍ରଭୁ ମତେ ଏତେ ଖୁସି ଲାଗୁଛି କହିବାକୁ।
ସମସ୍ତେ ତାଳି ମାରିନା ପ୍ରଭୁ ଧନ୍ୟବାଦ ଦେବା। Praise the Lord. A declaration ସମସ୍ତେ ଶୁଣୁଛନ୍ତି ଏବଂ ସ୍ୱର୍ଗ ମଧ୍ୟ ଶୁଣୁଛି। ଏ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟକୁ ଆମେ ଯିବା। ମୁଁ ଚାହିଁବି ଏ ସମୟରେ ବ୍ରଦର ଷ୍ଟେନ୍, ସିଷ୍ଟର ସଙ୍ଗୀତା ଛିଡ଼ା ହେବେ ନିଜ ସ୍ଥାନରେ। ମୁଁ ଫାଷ୍ଟ ପଚାରିବା ପାଇଁ ଚାହିଁବି ଯେ ଷ୍ଟେନ୍, ଏଇ ଯେଉଁ ଏଙ୍ଗେଜମେଣ୍ଟ କାର୍ଯ୍ୟ ହେବା ପାଇଁ ଯାଉଛି, ଆଜି ଯେଉଁ ଡିକ୍ଲାରେସନ ହେବା ପାଇଁ ଯାଉଛୁ, ମଣ୍ଡଳୀ ସମ୍ମୁଖରେ ଏବଂ ସ୍ୱର୍ଗ ସମ୍ମୁଖରେ କୌଣସି ପ୍ରେସର ଅଛି? କୌଣସି ଚାପରେ, ନିଜର ଇଚ୍ଛାରେ ପ୍ରାର୍ଥନା କରିଥିଲ?
Yes.
ଏଟା ବିଶ୍ୱାସ କରୁଛ ପ୍ରଭୁ ପ୍ରାର୍ଥନାର ଉତ୍ତର ଦେଇଛନ୍ତି?
Yes.
It's a gift of God.
Yes.
It's a perfect gift of God.
Yes.
Okay, ଆମେ ସମସ୍ତେ ତାଳି ମାରିନା ପ୍ରଭୁ ଧନ୍ୟବାଦ ଦେବା। ମୁଁ ସେ ଝିଅକୁ ମଧ୍ୟ ପଚାରିବା ପାଇଁ ଚାହୁଁଛି, ପ୍ରାର୍ଥନା କରିଥିଲୁ? ବହୁତ ସମୟରେ ଝିଅମାନେ କହନ୍ତି ଆମେ ପ୍ରାର୍ଥନା କରୁନୁ, କିନ୍ତୁ ଆମ ଝିଅ କହୁଛି ନାଇଁ, ମୁଁ ପ୍ରାର୍ଥନା କରିଥିଲି। Okay, thank you Jesus. ଆଉ ସେ ନିଶ୍ଚିତ ଭାବରେ ତାର ପ୍ରାର୍ଥନାର ଉତ୍ତରକୁ ପ୍ରଭୁ ଦେଇଛନ୍ତି। ତାର ମାଗିବା ଏବଂ ଭାବିବା। ଆମର କୟ ଟିମ୍ ଗାଉଥିଲେ, योग्यता से बढ़कर तूने दिया। कितना जना विश्वास करते हैं कि योग्यता से मांगने से ज्यादा, सोचने से अधिक देने वाला परमेश्वर मेरा परमेश्वर, हमारा परमेश्वर है? आइए ताली बजाकर उसके धन्यवाद दें। ମୁଁ ଚାହୁଁଛି ମଣ୍ଡଳୀ ସମ୍ମୁଖରେ ସେ କହିବ କି ମୁଁ ନିଜର ଇଚ୍ଛାରେ ବା ମାଙ୍କର ଇଚ୍ଛାରେ, ନିଜର ଭଉଣୀ, ଜିଜୁ ସମସ୍ତଙ୍କର ଇଚ୍ଛାରେ ମୁଁ ଆଜି ଷ୍ଟ୍ରେଞ୍ଜ ଆଉ ରାଜେଶ ପିପିଲେ ପରିବାରରେ ମୁଁ ବାଗଦାନ ଦଉଛି ବା କହୁଛି କି ମୁଁ ତାଙ୍କର ସମ୍ମତି ଅଛି।
ମୁଁ ନିଜ ଇଚ୍ଛାରେ ଆଉ ମୋ ମାଙ୍କ ଇଚ୍ଛାରେ, ମୋର ଫ୍ୟାମିଲିର ଇଚ୍ଛାରେ ରାଜେଶ ତାଙ୍କୁ
ଜୋରସେ। ଓକେ, ଲର୍ଡ। ସମସ୍ତେ ଶୁଣିପାରୁଛନ୍ତି, କାହାରି ପ୍ରେସର ନାହିଁ, କାହାରି ଦବାବରେ ନାହିଁ। ବହୁତ ଦୂରରୁ ଏଟା ମୁଁ ବିଶ୍ୱାସ କରୁଛି ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ଯୋଜନା ଅନୁସାରେ ଏଇଟା ହେଇଛି।
ଇସାକ ପାଇଁ ପ୍ରଭୁ ଯୋଜନା କରିଥିଲେ ରିବିକା ପାଇଁ ଗୋଟେ ଜେନେରେସନକୁ ବ୍ଲେସ୍ କରିବା ପାଇଁ। ଆଉ ସେଥିପାଇଁ ମୁଁ ବିଶ୍ୱାସ କରୁଛି, ଏ ଦୁଇ ଜଣଙ୍କ ଦ୍ୱାରା ଦୁଇଟା ଜେନେରେସନ ବ୍ଲେସିଂ ପାଇବେ। ହାଲେଲୁୟା। ବାଇବଲ ପ୍ରକାଶ କରେ, ଗୋଟେ ଲେଖା ହେଇଛି, ବନ୍ଧୁଗଣ, ଆପଣ ଶୁଣିଅଛନ୍ତି ଯେ ଏଇ ଯୁବକ ଓ ଯୁବତୀଙ୍କର ବିବାହ ନିର୍ବନ୍ଧ ନିମନ୍ତେ ବାଗଦାନ କରାଯାଇଅଛି। ଅତଏବ ମୁଁ ଆପଣମାନଙ୍କ ସାକ୍ଷାତରେ ଏମାନଙ୍କର ବିବାହ ନିର୍ବନ୍ଧ ସ୍ଥିରୀକୃତ ହେଲା ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ଉପସ୍ଥିତିରେ ମଣ୍ଡଳୀ ସମ୍ମୁଖରେ ମୁଁ ତାକୁ ଘୋଷଣା କରୁଅଛି। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। God bless you both. ଆଉ ସେମାନଙ୍କୁ ଚାହିଁବି, ସେମାନେ ବାଇବେଲ ଏକ୍ସଚେଞ୍ଜ କରିବା ପୂର୍ବରୁ ପ୍ରଭୁ ଦାସମାନେ, please come to the dais. ଯେତେ ପ୍ରଭୁ ଦାସମାନେ ଆମେ ସମସ୍ତେ ତାଙ୍କ ପାଇଁ ପ୍ରାର୍ଥନା କରିବା। ପ୍ଲିଜ, ଯେତେ ପ୍ରଭୁ ଦାସମାନେ ଅଛନ୍ତି ସେମାନଙ୍କୁ ଆସିବେ, ଆମେ ପ୍ରାର୍ଥନା କରିବା। ତାପରେ ସେମାନେ କିଛି ଉପହାର ସେମାନେ ଏକ୍ସଚେଞ୍ଜ କରିବେ। ଓକେ, ଆସ ସମସ୍ତେ ଆଖିକୁ ବନ୍ଦ କରିବା। ନିଜ ଦକ୍ଷିଣ ହସ୍ତକୁ, ରାଇଟ୍ ହ୍ୟାଣ୍ଡକୁ ଆମେ ଉଠେଇବା। ପୁଅ ଝିଅ ଆଡ଼କୁ ସମସ୍ତଙ୍କୁ ଉଠେଇବା। Raise your holy hand, raise your right hand towards the couple, newly engaged couple. Okay, ସମସ୍ତେ ଆମେ ମୁଖ ଖୋଲି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ସମସ୍ତେ ମୁଖ ଖୋଲି ପ୍ରଭୁଙ୍କୁ ଧନ୍ୟବାଦ ଦେବା। Thank you, Jesus. Thank you, Jesus. Hallelujah. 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 Wonderful Jesus. Hallelujah. Hallelujah. योग्यता से बढ़कर तूने दिया है प्रभु, एक्सपेक्टेशन से तू अधिक दिया है प्रभु। ଆମେ ସେଥିପାଇଁ ତମର ଧନ୍ୟବାଦ ଦଉଛୁ, ତମ ପ୍ରଶଂସା କରୁଛୁ ବାପା। ମିଳିତ ଭାବରେ ବାପା, ତମର ଦାସ ଦାସୀ ମାନେ ବାପା, ମଣ୍ଡଳୀ ମିଶିକିନା ବାପା, ଆମେ ତମର ଧନ୍ୟବାଦ, ତମର ଗୌରବ, ତମର ମହିମା କରୁଛୁ ସ୍ୱର୍ଗ ସମ୍ମୁଖରେ ବାପା, ଦୂତମାନଙ୍କ ସମ୍ମୁଖରେ ପ୍ରଭୁ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ଉପସ୍ଥିତିରେ ପ୍ରଭୁ, ଦୁଇ ସନ୍ତାନ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ମୁଁ ଆଶୀର୍ବାଦ କରୁଛି ପ୍ରଭୁ। ସେମାନେ ଯୋଉ ବିବାହ ନିର୍ବନ୍ଧ ସମ୍ମୁଖରେ ସେମାନେ ଯୋଉ ଘୋଷଣା କରୁଛନ୍ତି, ବାଗଦାନ କରୁଛନ୍ତି, ଡିକ୍ଲାରେସନ ଦେଇଛନ୍ତି ପ୍ରଭୁ, ତାକୁ ମୁଁ ତୁମ ହସ୍ତରେ ସମର୍ପଣ କରି ପ୍ରାର୍ଥନା କରୁଛି। ତୁମେ ତାକୁ ଯୀଶୁଙ୍କ ରକ୍ତରେ ସିଲ୍ କର ପ୍ରଭୁ, ସିଲ୍ କର ପ୍ରଭୁ। ଓ ପ୍ରଭୁ, ଗୋଟେ ଜେନେରେସନକୁ ତୁମେ ପ୍ରସ୍ତୁତ କରିବା ପାଇଁ ଯାଉଛ ବାପା। ମୁଁ ସେଥିପାଇଁ ତମର ଧନ୍ୟବାଦ ଦଉଛି, ତମ ପ୍ରଶଂସା କରୁଛି। ମୁଁ ପ୍ରାର୍ଥନା କରୁଛି ବାପା, ଦୁଇ ସନ୍ତାନ, ଦୁଇ ପରିବାର, ଦୁଇ ମଣ୍ଡଳୀ ତୁମର ଗୌରବ କରିବା ନିମନ୍ତେ, ତୁମର ମହିମା କରିବା ନିମନ୍ତେ ବାପା, ସେମାନଙ୍କୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ସେମାନଙ୍କର ବାଗଦାନ, ସେମାନଙ୍କର ଡିକ୍ଲାରେସନ, ସେମାନଙ୍କର ଯୋଉ କମିଟମେଣ୍ଟ ବାପା, ତାକୁ ତୁମେ ଶୁଣିଛ, ସେଥିପାଇଁ ତୁମର ଧନ୍ୟବାଦ ଦଉଛି ବାପା। ତା ଇଟର୍ନାଲି ଅନନ୍ତ କାଳ ବାପା ତା ସ୍ଥାୟୀ ହଉ ପ୍ରଭୁ, ସ୍ଥାୟୀ ହଉ ପ୍ରଭୁ। ମହିମା, ଆଦର, ସମ୍ଭ୍ରମ ତୁମକୁ ଦେଇ ଦୁଇ ପରିବାରରେ ଆନନ୍ଦ ହଉ, ଦୁଇ ମଣ୍ଡଳୀରେ ଆନନ୍ଦ ହଉ ବୋଲି ପ୍ରାର୍ଥନା କରି ସମସ୍ତ ବିଷୟର ଗୌରବ, ମହିମା, ସମ୍ଭ୍ରମ କର୍ତ୍ତାପଣ ତୁମକୁ ଦେଇ ଧନ୍ୟବାଦ ରସ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। Hallelujah, hallelujah. ସମସ୍ତେ ତାଳି ମାରିନା ପ୍ରଭୁ ଧନ୍ୟବାଦ ଦେବା। ଏ ସମୟରେ ନ୍ୟୁଲି ଏନଗେଜ କପଲ ସେମାନେ କିଛି ଉପହାର ଏକ୍ସଚେଞ୍ଜ କରିବେ, ବାଇବେଲ ଦେବେ। ଆମେ ସମସ୍ତେ ଜାଣିଛୁ। ଏହି ସମୟରେ ମୁଁ ଚାହିଁବି ପାଷ୍ଟର ନିରଞ୍ଜନ ବେହେରା ପ୍ରଭୁ ଦାସ ପ୍ରାର୍ଥନା କରିବେ ଏ ଗିଫ୍ଟ ପାଇଁ। ଏଇଟା ସାଧାରଣ ଗିଫ୍ଟ ନୁହେଁ, ଦ ୱାର୍ଡ ଅଫ ଗଡ୍, ଈଶ୍ୱରଙ୍କର ବାକ୍ୟ ଅଟେ। ଯେପରି ପରମେଶ୍ୱରଙ୍କର ଆତ୍ମା କହନ୍ତି, ଆମକୁ ମଧ୍ୟ ପ୍ରଭୁ ବାଗଦାନ କରିଛନ୍ତି, ଆମକୁ ମଧ୍ୟ ଏନଗେଜମେଣ୍ଟ ହେଇଛି। Praise the Lord, hallelujah. ଆସନ୍ତୁ, ସେଥିପାଇଁ ଆମେ ସମସ୍ତେ ଆଖି ବନ୍ଦ କରିବା ସମୟରେ ଏ ଉପହାର ପ୍ରଭୁ ହାତରେ ସମର୍ପଣ କରି ପ୍ରାର୍ଥନା କରିବା।
ପ୍ରାର୍ଥନା କରିବା। ଆହେ ପ୍ରାର୍ଥନା ଶ୍ରବଣକାରୀ ହେ ପରମେଶ୍ୱର, ତୁମ ନାମକୁ ଧନ୍ୟବାଦ। ତୁମେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଜଗତର ସୃଷ୍ଟିକର୍ତ୍ତା ହେ ପରମେଶ୍ୱର, ହେ ତ୍ରାଣକର୍ତ୍ତା, ହେ ମୁକ୍ତିଦାତା, ହେ ଅଦ୍ଭୁତ କର୍ତ୍ତା ପ୍ରଭୁ ଯୀଶୁ, ତୁମ ନାମକୁ ଧନ୍ୟବାଦ।
Thank you.
ଏହି ସମୟରେ ପ୍ରଭୁ ରାଜେଶ ମୋହନ ଦାସଙ୍କ ଆଜ୍ଞା ପ୍ରଭୁ ଜ୍ୟେଷ୍ଠ ପୁତ୍ର ପ୍ରଭୁ, ତାଙ୍କ ସହିତ ଝିଅକୁ ପ୍ରଭୁ ସମ୍ବଲପୁରରେ ପ୍ରଭୁ ତୁମେ ପ୍ରଭୁ ଜଗାଇଥିବା ଯୋଗୁଁ ଧନ୍ୟବାଦ। ପ୍ରଭୁ ଗୀତ ସଂହିତା 103ର 1-2 ପ୍ରକାର, ହେ ମୋର ମନ, ହେ ମୋର ଅନ୍ତରସ୍ଥ ସମସ୍ତ, ସଦାପ୍ରଭୁଙ୍କର ପ୍ରଶଂସା କର, ତାହାଙ୍କ ମଙ୍ଗଳଦାନ କେବେ ପାଶୋର ନାହିଁ ବୋଲି କହିଛି ପିତା।
Amen.
ପ୍ରଭୁ, ଏହି ମଙ୍ଗଳଦାନ, ଏହି ଶୁଭ କାର୍ଯ୍ୟ ତୁମ ନାମରେ କେବେ ଭୁଲିବା ପାଇଁ ଷ୍ଟେଇନ ଝିଅଙ୍କୁ, ଷ୍ଟେଇନ ବାବୁ ଝିଅଙ୍କୁ, ତାଙ୍କ ଦୁଇ ଜଣକୁ ତୁମ ନାମରେ ଭୟ ରଖି, ତୁମ ନାମରେ, ତୁମ ରାସ୍ତାରେ, ତୁମ ଆଜ୍ଞାରେ, ତୁମର ବାକ୍ୟରେ, ତୁମ ନାମରେ ଚାଲିବା ପାଇଁ ସାହାଯ୍ୟ କର ପିତା। ଏହି ମଙ୍ଗଳ ଦାନକୁ ତୁମେ ପ୍ରଭୁ ଆଶୀର୍ବାଦ କର, ଦୟା କର, ଅନୁଗ୍ରହ କର ପିତା। ବର୍ତ୍ତମାନ ଧର୍ମଶାସ୍ତ୍ର ପବିତ୍ର ଗ୍ରନ୍ଥ ପ୍ରଭୁ ଝିଅକୁ ପୁଅକୁ ଦେବେ, ପୁଅ ଝିଅକୁ ଦେବେ, ସେଇ ଧର୍ମଶାସ୍ତ୍ର ପ୍ରକାରେ ପ୍ରଭୁ ଯୀଶୁ ବାପା ଜୀବନ କାଟିବା ପାଇଁ ତୁମ ନାମରେ, ତୁମ ବାକ୍ୟରେ, ତୁମ ଆଜ୍ଞାରେ, ପବିତ୍ର ଗ୍ରନ୍ଥ ପ୍ରକାରେ ପ୍ରଭୁ ଏଇ ଜୀବନ ଥିଲା ଯାଏ ତୁମ ନାମରେ ବିଶ୍ୱାସରେ ଗଡ଼ିଯିବା ପାଇଁ ସାହାଯ୍ୟ କର ବୋଲି ଏଠାରେ ଉପସ୍ଥିତ ହୋଇଥିବା ପ୍ରତ୍ୟେକ ମା, ଭାଇ, ଭଉଣୀ, ମହାନ ଦାସ ରାଜେଶ ଆଜ୍ଞା ପରିବାରକୁ, ଏଠାରେ ଉପସ୍ଥିତ ହୋଇଥିବା ଷ୍ଟେଇନ ବାବୁ ଝିଅଙ୍କୁ, ଏଠାରେ ଉପସ୍ଥିତ ହୋଇଥିବା ଆମ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ବୋଲି, ମହିମା ଗୌରବ ପ୍ରଶଂସା ତୁମେ ପାଅ ବୋଲି ଯୀଶୁଙ୍କ ସର୍ବଶକ୍ତି ନାମରେ ପ୍ରାର୍ଥନା ସମର୍ପଣ କରି ମାଗିଲି ପିତା।
ଆମେନ୍, ଆମେନ୍। ସମସ୍ତେ ତାଳି ମାରିନା ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ସମସ୍ତେ ସମ୍ମୁଖରେ, ସମସ୍ତ ମଣ୍ଡଳୀ ସମ୍ମୁଖରେ, ଉପସ୍ଥିତ ପ୍ରତ୍ୟେକ ପ୍ରଭୁ ଦାସ ଦାସୀଙ୍କ ସମ୍ମୁଖରେ ସେମାନେ ଏ ପବିତ୍ର ଧର୍ମଶାସ୍ତ୍ରକୁ ସେମାନେ ପରସ୍ପରକୁ ଏକ୍ସଚେଞ୍ଜ କରିବେ। କେବଳ ବାଇବେଲ ଦେବେନି, ସେମାନେ ବାକ୍ୟ ଅନୁସାରେ ଚାଲିବା ନିମନ୍ତେ ମଧ୍ୟ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଇ ଅନୁସାରେ ସେମାନେ ବ୍ଲେସିଂକୁ ଦେଖିବେ। ସମସ୍ତେ ଜୋର ସେ ଉଚ୍ଚ କରତାଳି ଦଉଥିବା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତେ ବସିବେ। ହିସାବରେ ଚାହିଁବି, ଯଦିଓ ଆମର ପୁଅଙ୍କର ବାପା ପାଷ୍ଟର ରାଜେଶ ପିଲେ ପୁଅର ବାପା ହିସାବରେ ଅଛନ୍ତି, ତଥାପି ସେ ମ୍ୟାନ୍ ଅଫ୍ ଗଡ୍, ଈଶ୍ୱର ଦାସ ଅଟନ୍ତି। ସେଥିପାଇଁ ମୁଁ ଚାହିଁବି ସେ ପ୍ରାର୍ଥନା କରିବେ, କ୍ଲୋଜିଂ ପ୍ରେୟାର କରିବେ।
ମୋର ସଡ଼ୁର ମୋର ମାମୁଁ ଆସୁଛନ୍ତି। ମୋର ମାମୁଁ ଆସିବେ, ସଡ଼ୁ ବି ଏପଟେ ଆସିବେ, ଅଜୟ ବି, അമ്മാവനും അജയും കൂടെ വേദിയിലേക്ക് വരണം. കേരളରୁ ଆସୁଛନ୍ତି ସେମାନେ। ମୋର ଗୋଟେ ମାତ୍ର ମାମୁଁ, ତାଙ୍କେ ପ୍ରାର୍ଥନା କରିବେ, ମଲୟାଳମ ଭାଷାରେ ପ୍ରାର୍ଥନା କରିବେ। ଦୁଇ ଜଣ ପ୍ରାର୍ଥନା କରିବେ। ആദ്യം എൻ്റെ അനിയനായിരിക്കും പ്രാർത്ഥിക്കുന്നത്, ମୋର ସଡ଼ୁ ପ୍ରାର୍ଥନା କରିବେ, ତାପରେ ମୋର ମାମୁଁ ପ୍ରାର୍ଥନା କରିବେ।
ସମସ୍ତେ ଧୈର୍ଯ୍ୟର ସହିତ।
ഞങ്ങളുടെ സ്വർഗീയ നല്ല പിതാവേ, ഈ പ്രഭാതവേളയ്ക്കായി സ്തോത്രം. കർത്താവ് ഞങ്ങളെ അനുഗ്രഹിച്ചതിനായി സ്തോത്രം. എൻ്റെ കുഞ്ഞുങ്ങളെ മംഗളകർമ്മം നടക്കുന്നു. കർത്താവ് ദൈവം അനുഗ്രഹിച്ചാട്ടെ, കുഞ്ഞുങ്ങളെ അനുഗ്രഹിച്ചാട്ടെ. കർത്താവ് അനുഗ്രഹത്തോടെ സന്തോഷത്തോടെ നടത്തുവാൻ ഇത്രത്തോളം ദൈവം നടത്തിയ കൃപകൾക്കായി സ്തോത്രം. യാത്രയിലെല്ലാം കൂടുതൽ സഹായിച്ചു, ബലപ്പെടുത്തി കുഞ്ഞുങ്ങളെ സഹായിച്ച നിന്റെ വലിയ കൃപകൾക്കായി സ്തോത്രം. അധ്യക്ഷനായ നിന്റെ മകനെ ഓർത്ത് പ്രാർത്ഥിക്കുന്നു. കടന്നു വന്ന പാസ്റ്റർമാർക്കായി സ്തോത്രം. എല്ലാ കുഞ്ഞുങ്ങളെ അനുഗ്രഹിച്ചാട്ടെ. കടന്നു വന്ന പ്രിയപ്പെട്ടവരെ എല്ലാവരും ഓർത്ത് പ്രാർത്ഥിക്കുന്നു. ഒരിക്കൽ കൂടി കരങ്ങളെ ഏൽപ്പിക്കുന്നു. പ്രാർത്ഥന അടിക്കുക. സ്തോത്രം, യേശുവിന്റെ നാമത്തിൽ തന്നെ.
ଆମେନ୍।
ഹല്ലേലൂയ. സ്തോത്രം. കർത്താവിന് പാസ്റ്റർമാരെ പ്രാർത്ഥിക്കുന്നു. ഇന്ന് ചെറിയ ഷെയ്ഖിൻ്റെ സംഗീതയുടെ എൻഗേജിന് പലവിധ ആശംസകൾ നേർന്നുകൊണ്ട് ഞാൻ
ଆମେନ୍। ହାଲେଲୁୟା। ସମସ୍ତେ ନିଜ ସ୍ଥାନରେ ମାନେ ବସିବେ।
ଦୟାମୟ ସ୍ୱର୍ଗୀୟ ପିତା, ସୁନ୍ଦର ସମୟ ପାଇଁ ପ୍ରଭୁ ଧନ୍ୟବାଦ। ସ୍ୱର୍ଗ ଆଡ଼କୁ ଆମେ ଉର୍ଦ୍ଧ୍ୱ ଦୃଷ୍ଟି କରୁଛୁ। ଆମର ସାହାଯ୍ୟ ଏ ପୃଥିବୀ ଆକାଶ ନିର୍ମାଣକାରୀ ପରମେଶ୍ୱରଙ୍କ ଠାରୁ ଆସେ। ପ୍ରିୟ ପ୍ରଭୁ, ଆମେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ମୋର ପ୍ରିୟା ଆମେ ପ୍ରେସର ପ୍ରଥମ ପୁତ୍ରଙ୍କର ଆମେ ଏନଗେଜମେଣ୍ଟ ପ୍ରିୟ ଝିଅ ଆଞ୍ଜୁ ସହିତ ଆମେ ପ୍ରଭୁଙ୍କର ଦାସମାନଙ୍କର, ଦାସୀମାନଙ୍କର ଏବଂ ତୁମର ସନ୍ତାନ ସନ୍ତତିମାନଙ୍କର ମଧ୍ୟରେ ସେ ଉପବେଶିତ ସ୍ଥାନରେ କରିବା ପାଇଁ ତୁମେ ଆମମାନଙ୍କୁ ଏ ସୁନ୍ଦର ସୁଯୋଗ ଦେଇଥିବାରୁ ଧନ୍ୟବାଦ। ଏ ଦେଶକୁ ତୁମେ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ଦାସମାନଙ୍କର ପାଦ ଚିହ୍ନ ପଡ଼ିବା ଜାଗା ବହୁତ ଆଶୀର୍ବାଦର କାରଣ ହେଇଯାଉ ଏବଂ ମାନଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଆମର ପ୍ରିୟ ଝିଅ ଆମ ଘରକୁ ଆସିବା ବେଳେ ତାଙ୍କ ପାଇଁ, ଆମ ପାଇଁ ବହୁତ ଆଶୀର୍ବାଦର କାରଣ ହେବା ନିମନ୍ତେ ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ହସ୍ତରେ, ବଳବନ୍ତ ହସ୍ତରେ ଦୁଇ ଜଣଙ୍କୁ, ଉଭୟ ଆମେ ଷ୍ଟେନ୍ସକୁ ଏବଂ ସଙ୍ଗୀତାକୁ ଈଶ୍ୱରଙ୍କର ବଳବନ୍ତ ହସ୍ତରେ ଆମେ ସମର୍ପଣ କରିଛୁ। ସଙ୍ଗୀତାର ମା, ଆମେ ତିନୋଟି ଭଉଣୀମାନେ, ତାଙ୍କର ଆମେ ଜୋଇମାନଙ୍କୁ ନିମନ୍ତେ ଆମେ ଧନ୍ୟବାଦ ଦଉଛୁ। ସମସ୍ତ ବନ୍ଧୁବାନ୍ଧବ ନିମନ୍ତେ ଧନ୍ୟବାଦ। ପ୍ରତ୍ୟେକ ମାନଙ୍କୁ ଭଲ ହସ୍ପିଟାଲିଟି ଦେଇ ଏ ଦେଶ ମଧ୍ୟକୁ ରଖିବା ପ୍ରିୟା ପ୍ରଭୁଙ୍କର ଦାସ ମଣ୍ଡଳୀ, ଆମେ ନିଜ ଲୋକମାନଙ୍କ ପାଇଁ ଆମେ ଧନ୍ୟବାଦ। ପ୍ରଭୁ, ସମସ୍ତଙ୍କୁ ତୁମେ ପ୍ରଚୁର ରୂପରେ ଆଶୀର୍ବାଦ କରନ୍ତୁ। ପ୍ରିୟ ପ୍ରଭୁ, ଆମ ସହିତ ଆମେ ବ୍ରହ୍ମପୁରରୁ ଆମେ ହାଲେଲୁୟା ଆମ ସହିତ ଯାତ୍ରା କରି ପ୍ରଭୁଙ୍କର ବହୁମୂଲ୍ୟ ଦାସମାନେ, ମୋର ସାଙ୍ଗମାନେ, ମୋର ବିଶ୍ୱାସୀମାନେ, ମୋର ନିଜ ଲୋକମାନେ କେରଳରୁ ଆମମାନଙ୍କର ମଧ୍ୟରେ ପହଞ୍ଚିଛନ୍ତି। ସମସ୍ତଙ୍କୁ ତୁମେ ଅନୁଗ୍ରହ କର, ଆଶୀର୍ବାଦ କର। ଆମେ ନିରାପଦରେ ଯିବା ପାଇଁ ଏବଂ ସମସ୍ତ ଆସନ୍ତା ଦିନମାନଙ୍କରେ କେରଳରେ ଶୁଭ ବିବାହ ବହୁତ ଆଶୀର୍ବାଦ ରୂପରେ ହେବା ନିମନ୍ତେ ପ୍ରଭୁ ତୁମର ସାହାଯ୍ୟ ଆମେ ଏ ସ୍ଥାନରେ ମାଗୁଛି। ତୁମେ ଆମମାନଙ୍କୁ ସାହାଯ୍ୟ କର, ଅନୁଗ୍ରହ କର। ଆମେ ଆମର ପରିବାର ସହିତ ଈଶ୍ୱରଙ୍କର ସନ୍ନିଧିରେ ଏ ପ୍ରାର୍ଥନା ରଖୁଅଛି। ପ୍ରାର୍ଥନା ଶୁଣିବା ଦ୍ୱାରା ଧନ୍ୟବାଦ। ତ୍ରାଣକର୍ତ୍ତା ମଧୁମୟ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ନାମରେ ଏ ଛୋଟ ପ୍ରାର୍ଥନା ମାଗିଲୁ ପ୍ରଭୁ।
Amen. Amen. Thank you. Thank you, man of God. ଆମେ ସମସ୍ତେ ନିଜ ସ୍ଥାନରେ ବସୁଥିବା। ସମସ୍ତେ ନିଜ ସ୍ଥାନରେ। Please. Thank you. ଏ ସମୟରେ ଆମମାନଙ୍କର ଅନୁଗ୍ରହ ପ୍ରାର୍ଥନା ଭବନ ମଣ୍ଡଳୀ ତରଫରୁ ଆମର ସେକ୍ରେଟାରୀ ବ୍ରଦର ଜୋସେଫ ସମସ୍ତଙ୍କ ପାଇଁ ଧନ୍ୟବାଦ ଦେବେ। ଭିନ୍ନ ଭିନ୍ନ ଜାଗାରୁ, ଭିନ୍ନ ଭିନ୍ନ ପରିବାରରୁ, ବିଶେଷ କରି ବ୍ରହ୍ମପୁର ଆସିଥିବା ପ୍ରିୟ ମଣ୍ଡଳୀ, ପ୍ରିୟ ପରିବାର ପାଇଁ ପ୍ରଭୁ ଧନ୍ୟବାଦ ଦେଉଥିବେ। ତାପରେ ଆମେ ଆଶିଷ ପ୍ରାର୍ଥନାକୁ ଆମେ ଯାଉଥିବୁ।
ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ଆମ ଏହି ଅନୁଗ୍ରହ ପ୍ରାର୍ଥନା ଭବନ ମଣ୍ଡଳୀ ତରଫରୁ ଆମମାନେ ଆସିଥିବା ପ୍ରତ୍ୟେକ ଆତ୍ମୀୟ ପରିଜନ, ବନ୍ଧୁବାନ୍ଧବ, ପୁଣି ଦୂର ଦୂରାନ୍ତରରୁ ଯେଉଁ ଝିଅ ପରିବାର, ପୁଣି ଆସିଥିବା କେରଳରୁ, ବ୍ରହ୍ମପୁରରୁ, ପୁଣି ଅନ୍ୟାନ୍ୟ ଭିନ୍ନ ଭିନ୍ନ ସ୍ଥାନରୁ ପୁଅ ଘର ପରିବାର ଯେଉଁ ଆସିଛନ୍ତି, ତାଙ୍କୁ ମଧ୍ୟ ଆମମାନେ ଧନ୍ୟବାଦ ଦେଉଛୁ ଏହି ଅନୁଗ୍ରହ ପ୍ରାର୍ଥନା ଭବନ ମଣ୍ଡଳୀ ତରଫରୁ, ପୁଣି ଝିଅ ତରଫରୁ। ଆଉ ଏଇ ବନ୍ଦୋବସ୍ତ କାର୍ଯ୍ୟ ଏଇଟା କେବଳ ଦୁଇ ପରିବାରର ନୁହେଁ, ଦୁଇ ମଣ୍ଡଳୀର, ପୁଣି ଦୁଇ ଡିଷ୍ଟ୍ରିକ୍ଟ, ପୁଣି ଦୁଇ ଦେଶର। ଆମେ ଓଡ଼ିଶାରେ ରହୁଛୁ, ସେମାନେ କେରଳରେ ରହୁଛନ୍ତି, ବ୍ରହ୍ମପୁରରେ ରହୁଛନ୍ତି। ସେଠି ମଧ୍ୟ ପ୍ରଭୁଙ୍କର କାର୍ଯ୍ୟ କରୁଛନ୍ତି ଆଉ ଏଠି ମଧ୍ୟ ପ୍ରଭୁଙ୍କ କାର୍ଯ୍ୟ କରୁଛୁ ଆମମାନେ। କିନ୍ତୁ ଯାହା ବି ହଉ, ଆମେ ଏକ ପରମେଶ୍ୱରଙ୍କୁ ଆମମାନେ ପ୍ରଶଂସା କରୁଛୁ। ତେଣୁକରି ଆମେ ଦୁଇ ପରିବାର ଏବେ ଏକତ୍ର ଭାବରେ ଆମମାନେ ମିଶି ସେଇ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଉ ଆଗାମୀ ଦିନମାନଙ୍କରେ ଯେପରି ଏ ବିବାହ କାର୍ଯ୍ୟ ଯେଉଁ ଦିନ ବି ଡେଟ୍ ଫିକ୍ସ ହେବ, ସେଇ ଦିନ ପାଇଁ ଆମେ ସମସ୍ତେ ମିଳିତ ଭାବରେ ପ୍ରାର୍ଥନା କରିବା, ଯେପରିକି ଆଗାମୀ ଦିନରେ ସେ ମ୍ୟାରେଜରେ କୌଣସି ପ୍ରକାର ଅସୁବିଧା ନ ହୁଏ ଏବଂ ମ୍ୟାରେଜର ସବୁ କାର୍ଯ୍ୟକ୍ରମ ପରମେଶ୍ୱରଙ୍କ ଉପରେ ଆମେ ସମର୍ପଣ କରି ଆଗାମୀ ଦିନ ପାଇଁ ଆମମାନେ ଚିନ୍ତା କରିବା। ଧନ୍ୟବାଦ।
Praise the Lord. Hallelujah. ସମସ୍ତେ ତାଳି ମାନେ ପ୍ରଭୁ ଧନ୍ୟବାଦ ଦେବା। ଆପଣ ସମସ୍ତେ ଧନ୍ୟବାଦ ଦିଅନ୍ତୁ। ଆଶିଷ ପ୍ରାର୍ଥନା ପୂର୍ବରୁ ଆମେ ଗୋଟେ ଜଷ୍ଟ ପ୍ରଭୁ ଦାସ ମୋତେ ରିକ୍ୱେଷ୍ଟ କରିଥିଲେ ଗୋଟେ ସ୍ପେଶାଲ ନମ୍ବର। ସେଥିପାଇଁ ମୁଁ ଚାହିଁବି ଆମ ଭିତରେ ଝିଅ ସ୍ନିଗ୍ଧା ସାମ୍ନାକୁ ଆସିବ ଏବଂ ଗୋଟେ ଗୀତ ଦ୍ୱାରା ପ୍ରଭୁ ପ୍ରଶଂସା କରିବ। ତାପରେ ଆମେ ଆଶିଷ ପ୍ରାର୍ଥନା କରୁଥିବା। ତାପରେ ଆମେ ସମାପ୍ତ।
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପୁଣି ଥରେ ପରମେଶ୍ୱର ଏତେ ସୁନ୍ଦର ସୁଯୋଗ ଦେଲେ ବୋଲି ତାଙ୍କୁ କୋଟି କୋଟି ଧନ୍ୟବାଦ ଦିଏ। ଆଉ କାଲି ଯେତେବେଳେ ଅଙ୍କଲ ମତେ କହିଲେ କି ଗୋଟେ ଗୀତ ଗାଇବାର ଅଛି କହିଲେ, ମୁଁ ଭାବିଲି ହଁ, ଗୋଟେ ନର୍ମାଲ କିଛି ଗୀତ ଥିବ କହିକି। ଯେତେବେଳେ ସେ ଗୀତର ନାଁ ଶୁଣିଲି, ମତେ ବହୁତ ଖୁସି ଲାଗିଲା, କାହିଁକି ଆମେ କନଭେଣ୍ଟ ସ୍କୁଲରେ ମୁଁ ପଢିଛି ଆଉ କନଭେଣ୍ଟ ସ୍କୁଲରେ ସେଇଟା ଗୋଟେ ମାନେ କଣ କହିବ, ସେଇଟା ଗୋଟେ ସିଗ୍ନେଚର ସଙ୍ଗ କହିପାର।
ସବୁବେଳେ ଆମେ ସେଟା ଗାଉ। ଆଉ ମୁଁ ବହୁତ ଖୁସି ହେଇଗଲି କି ଯାହା ହଉ, ମାନେ ଏତେ ଦିନ ପରେ ପୁଣି ଥରେ ସେ ଗୀତ ଗାଇବାକୁ ସୁଯୋଗ ଦେଇଅଛି, ସୁଯୋଗ ଆମର ପରମେଶ୍ୱର ମତେ ଦେଇଅଛନ୍ତି କହିକି। ତ ନିଶ୍ଚୟ ମୁଁ ଆଶା କରେ ଆପଣମାନଙ୍କୁ ବି ଏଇଟା ଭଲ ଲାଗିବ। ତ ଆସନ୍ତୁ ଆମେ, ଯଦି ଆପଣମାନେ ଜାଣିଛନ୍ତି ତ ମୋ ସାଙ୍ଗରେ ମିଳିତ ଭାବରେ ଏଇଟା ଗାଇବେ।
There shall be showers of blessing. Steffi, you want to join? Showers of blessing. Come on.
She will master. ଆଉ ଗୋଟେ ଗୀତ ଦିଅ।
There shall be showers of blessing. This is the promise of love. There shall be seasons refreshing, sent from the Savior above. Showers of blessings, showers of blessings we need. Mercy drops round us are falling, but for the showers we plead. There shall be showers of blessing, precious reviving again. Over the hills and the valleys, sound of abundance of rain. Showers of blessings, showers of blessings we need. Mercy drops round us are falling, but for the showers we plead. There shall be showers of blessing, send them upon us, O Lord. Grant to us now a refreshing. Come and now honor the world. Showers of blessings, showers of blessings we need. Mercy drops round us are falling, but for the showers we plead. There shall be showers of blessing, oh that to thee they might fall. Now as to God we are confessing, now as on Jesus we call. Showers of blessings, showers of blessings we need. Mercy drops round us are falling, but for the showers we plead. Showers of blessings, showers of blessings we need. Mercy drops round us are falling, but for the showers we plead. But for the showers we plead. But for the showers we plead. Thank you.
Hallelujah. ବହୁତ ସୁନ୍ଦର ଭାବରେ ଯେ ପ୍ରଭୁଙ୍କ ପ୍ରଶଂସା କରୁଛି। ଏ ସମୟରେ ମୁଁ ଚାହିଁବି ଷ୍ଟେଫି ସାମ୍ନାକୁ ଆସିବ ଆଉ ପ୍ରଭୁ ଯୀଶୁ।
ହାଲେଲୁୟା। ସମସ୍ତଙ୍କୁ ପ୍ରଭୁଙ୍କ ନାମରେ ପ୍ରେଜ୍ ଲର୍ଡ।
ଆଜି ସମସ୍ତଙ୍କୁ ଦେଖିକି ମୁଁ ଆହୁରି ବହୁତ ବହୁତ ଖୁସି ଅଛି। ଆଉ ଏ ଏଙ୍ଗେଜମେଣ୍ଟ ପାଇଁ ବି ମୁଁ ଆହୁରି ବହୁତ ଖୁସି ଅଛି। ମୋର ଭାଉଜ ମୋ ପାଖରେ ମିଳିବାକୁ ଯାଉଛି। ବେଳେ ବେଳେ ତ ଆମେ ବି ବୁଲିବାକୁ ବି ଯାଉଛୁ। ମାତ୍ର ବହୁତ ଖୁସି ଅଛି ସମସ୍ତଙ୍କୁ ଦେଖିକି। ଏ ଗୀତ ସମସ୍ତଙ୍କୁ ଜଣାଥିବ, ଗୋଟେ ହିନ୍ଦୀ ଗୀତ। पवित्र मुझे बना दे प्रभु, शुद्ध मुझे कर दे प्रभु। ଆସନ୍ତୁ ସମସ୍ତେ ମିଶିକି ଏ ଗୀତ ଗାଇବା। पवित्र मुझे बना दे प्रभु, शुद्ध मुझे कर दे प्रभु, पवित्र मुझे बना दे प्रभु, शुद्ध मुझे कर दे प्रभु, ताकि तेरे जैसा दिखूं, ताकि तेरे जैसा दिखूं। पवित्र मुझे बना दे प्रभु, शुद्ध मुझे कर दे प्रभु, पवित्र मुझे बना दे प्रभु, शुद्ध मुझे कर दे प्रभु, ताकि तेरे जैसा दिखूं, ताकि तेरे जैसा दिखूं।
ହେଲେ ବି ଆମ ପରିବାର କେତେ କଷ୍ଟରେ, କେତେ ବେଦନାରେ ଯାଉଛୁ, ହେଲେ ବି ଆମେ ଧୈର୍ଯ୍ୟ ହେଇକି ରହୁଛୁ। ସେତିକି ଆମେ ପ୍ରଭୁଙ୍କ ପାଇଁ ଧନ୍ୟବାଦ ଦଉଛୁ। ସମସ୍ତେ ଆମ ପାଇଁ ପ୍ରାର୍ଥନା କରିବେ, ଆମର ଅର୍ଫନେଜ ପାଇଁ ବି ପ୍ରାର୍ଥନା କରିବେ, ଆମର ପାଷ୍ଟର୍ସ ମାନଙ୍କ ପରିବାର ପାଇଁ ବି ପ୍ରାର୍ଥନା କରିବେ, ଆଉ ବିଶ୍ୱାସୀମାନେ ଯିଏ ଯିଏ ଆସିଛନ୍ତି ତାଙ୍କ ପରିବାରକୁ ବି ପ୍ରାର୍ଥନା କରିବେ ଦୟାକରି। ଏତିକି କଥାରେ ମୁଁ ସମର୍ପଣ କରୁଛି। ଧନ୍ୟବାଦ।
Praise the Lord. ବହୁତ ସୁନ୍ଦର ଭାବରେ ସେ ପ୍ରଭୁଙ୍କର ପ୍ରଶଂସା କରୁଛି, ପ୍ରଭୁଙ୍କର ଗୌରବ କରୁଛି। କାଲି ଯେତେବେଳେ ମୁଁ ରାତି 12ଟା ସମୟରେ ମୋ ହୋଟେଲରେ ସେ ସାଙ୍ଗେ କଥା ଲାଗୁଥିଲି, ଆଉ ସେ ଗୋଟେ ବିଷୟ କହୁଥିଲା, ମୋର ଭାଇକୁ ମୁଁ ଏବେ ବି ମହସୁସ କରେ, ତାର ପ୍ରେଜେନ୍ସ ମୁଁ ମହସୁସ କରେ, କେବେ ବି ଭୁଲି ହେବନି। ଆମେ ଭୁଲି ପାରୁନୁ, ସେ କିନ୍ତୁ ଭୁଲି ହେବନି। ମୁଁ ତାହେଲେ ଷ୍ଟେପିକୁ ବିଶ୍ୱାସ କରିବା ପାଇଁ ଚାହୁଁଛି। ଭାବି ଯେତେବେଳେ ଯିବେ, ନିଶ୍ଚିତ ଭାବରେ ପ୍ରଭୁ ଆନନ୍ଦ ଏବଂ ଶାନ୍ତିରେ ଭରିବେ। Praise the Lord. Hallelujah. ଆମେ ଯେତେବେଳେ ଲାଷ୍ଟ ଟାଇମ୍ ଯାଇଥିଲୁ, ଆମଙ୍କ ଭିତରେ ଅର୍ଫନେଜ ବିଷୟରେ ଷ୍ଟେଫି କହିଲା, ତାଙ୍କର ବହୁତ ସାନ ସାନ ଛୁଆମାନେ ଅଛନ୍ତି ଆଉ ସେମାନେ ବହୁତ ସୁନ୍ଦର ଆମକୁ ଗୋଲାପ ଫୁଲ ଦେଇକିନା, ନାରିୟଲ ପାଣି ଦେଇକିନା ଆମକୁ welcome କରିଥିଲେ। ସୁଇଟି, ବର୍ଷା, ସେମିତି ମନେ ଅଛି। ଆଉ ସୁନ୍ଦର ବିରିୟାନୀ ବି ଆମକୁ ଖୁଆଇଥିଲେ। ମୁଁ ସେ ଛୁଆମାନଙ୍କ ପାଇଁ ବିଶେଷ କରି ମୁଁ ଚାହୁଁଛି ଗୋଟେ ଉଚ୍ଚ କରତାଳ ଦେବା। ବର୍ଷା ଅଛି, ବର୍ଷା ସେଠି ଅଛି। ଓକେ, ଗଡ୍ ବ୍ଲେସ୍ you ବେଟା। ଅନଲାଇନ୍ କରୁଛି, ଗଡ୍ ବ୍ଲେସ୍ you. ଆମେ ସବୁ ଚାହିଁବି ଟିକେ ଏସେନ୍ସ ଅଛି, ଓକେ, ଟିକେ ଧର ନା। ଆମ ମଧ୍ୟରେ ରେଭରେଣ୍ଡ ଅଞ୍ଜନ ଅଛନ୍ତି ଆଉ ସେ ବହୁତ ସୁନ୍ଦର ଭାବରେ ଗୀତ ଗାଆନ୍ତି। ଆଜି ଗୋଟେ ମାହୋଲ ବହୁତ ସୁନ୍ଦର, ଖୁସିର ମାହୋଲ ଅଛି। ଦେଖନ୍ତୁ, खाना पीना तो हमेशा होता है नहीं, क्योंकि लिखा है परमेश्वर का राज्य खाना पीना नहीं है। The kingdom of God is not drinking and eating. खाना पीना तो चलता रहेगा। परमेश्वर के राज्य में जानते हैं, प्लीज कम। ये परमेश्वर के राज्य में क्या है? The righteousness, peace and joy in Holy Ghost. ଧାର୍ମିକତା, ଶାନ୍ତି ଏବଂ ପବିତ୍ର ଆତ୍ମାଠାରେ ଆନନ୍ଦ। Amen. କେତେ ଜଣ ଆନନ୍ଦ କରୁଛନ୍ତି? वहां का जो खुशबू आपको आकर्षित नहीं कर रहा है ना? यहाँ सफिशिएंट मिल रहा है ना आपको? हैं? आप भरपूर यहाँ एंजॉय कर रहे हैं ना प्रभु की उपस्थिति में, प्रभु की उपस्थिति में? Joy in Holy Ghost, पवित्र आत्मा में आनंद। आइए, लास्ट ये गाना को सुनकर हम असल प्रार्थना में जाएंगे।
Hello, hallelujah. Actually time ବି ହେଇଗଲାନ, ମୁଇଁ ବି ଜାଣୁଛେ, ମତେ ବି ଭୋକ ଲାଗୁଛେ। ଫିର ବି ଗୀତ ଗାଇବାର ଦେଖିଲେ ମୁଇଁ ଟିକେ ରହି ନାଇଁ ପାରେ। ଆଉ ଟିକେ ମତେ ଯେତେବେଳେ ଭାଇଙ୍କର ଯେତେବେଳେ ଖବର ମୁଇଁ ପାଇଲି, ସେତେବେଳେ ମତେ ବହୁତ ଖରାପ ଲାଗଲା, ଯେନ୍ଟା କି ଆଜ୍ଞା କହୁଥିଲେ, ଯେହେତୁ ତାଙ୍କର ସାଙ୍ଗେ ମୁଇଁ ବସିକରି ଯାଇଥିଲି ସେନିକେ, ସେଇ ଜାଗାରେ ମତେ କାରରେ ବସେଇକି ନେଇଥିଲେ ଆଉ ତାଙ୍କର ସାଙ୍ଗେ ବହୁତ ବଢିଆ ପଟଲା। ଆପଣମାନେ ବୁଝିପାରୁଛନ୍, ବହୁତ ଯୋଡ଼ି ବଢିଆ ହେଲା ତାଙ୍କର ସାଙ୍ଗେ। ସେ ଭାଇ ନାହାନ୍ତି, ସେଥିପାଇଁ ମତେ ବହୁତ ଖରାପ ଲାଗଲା। ଠିକ ଅଛି, ପ୍ରଭୁଙ୍କର ଇଚ୍ଛା।
तेरे मार खाने से यीशु मैंने शिफा पाई है। तेरे मार खाने से यीशु मैंने शिफा पाई है। तेरे खून बहाने से मिली मुझको रिहाई है। तेरे मार खाने से यीशु मैंने शिफा पाई है। तेरे खून बहाने से मिली मुझको रिहाई है। कोई चारागर तुझसा नहीं, कोई राहबर तुझसा नहीं, कोई चारागर तुझसा नहीं, कोई राहबर तुझसा नहीं। तूने अपनी जान देकर, तूने अपनी जान देकर मेरी जिंदगी बचाई है। तूने अपनी जान देकर मेरी जिंदगी बचाई है। तेरे मार खाने से यीशु मैंने शिफा पाई है। तेरे मार खाने से यीशु मैंने शिफा पाई है। तूने वादा पूरा कर दिया है, तूने पाक रूह से भर दिया है। तूने वादा पूरा कर दिया है, तूने पाक रूह से भर दिया है। तूने मेरे कदमों को, तूने मेरे कदमों को आसमानी राह दिखाई है। तूने मेरे कदमों को आसमानी राह दिखाई है। तेरे मार खाने से यीशु मैंने शिफा पाई है। तेरे मार खाने से यीशु मैंने शिफा पाई है। तेरे खून बहाने से मिली मुझको रिहाई है। तेरे खून बहाने से मिली मुझको रिहाई है। तेरे मार खाने से यीशु मैंने शिफा पाई है। तेरे मार खाने से यीशु मैंने शिफा पाई है।
Praise the Lord. Hallelujah. ସମସ୍ତେ ଆଖି ବନ୍ଦ କରିବା। ପ୍ରଭୁ, ଆମେ ତୁମର ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ କାଲଭରି କ୍ରୁଶରେ ମୂଲ୍ୟ ଦେଲ ବାପା, ଆଜି ସେଥିପାଇଁ ଆମେ ସନ୍ତାନ ହେବାର ଅଧିକାରକୁ ପାଇଛୁ, ସନ୍ତାନ ସନ୍ତତି ହେବାର ଅଧିକାରକୁ ପାଇଛୁ। ଆଜି ଦୁଇ ସନ୍ତାନଙ୍କ ପାଇଁ ବିଶେଷ ମୁଁ ତୁମର ଧନ୍ୟବାଦ ଦେଉଛି। ଆମର ପବିତ୍ର ଉପସ୍ଥିତିରେ, ଏ ମଣ୍ଡଳୀ ଉପସ୍ଥିତିରେ, ଏ ଲୋକମାନଙ୍କ ଉପସ୍ଥିତିରେ, ଦୁଇ ପରିବାର ଉପସ୍ଥିତିରେ ସେମାନେ ପରସ୍ପରକୁ ବାଗଦାନ କରିଛନ୍ତି। ପ୍ରଭୁ, ମୁଁ ଧନ୍ୟବାଦ ଦେଉଛି ଷ୍ଟେନ୍ସ ସେଲିନ୍ ପାଇଁ, ସେଲିନ୍ ଷ୍ଟେନ୍ ପାଇଁ ଯେଉଁ ବାଗଦାନ ଦେଇଛନ୍ତି, ସେ ବାଗଦାନକୁ ବିବାହ ଦିନ ପର୍ଯ୍ୟନ୍ତ ସେମାନେ ସେ ବାଗଦାନ ସ୍ଥିରୀକୃତ ହେଇନ ରହିବେ, ପବିତ୍ର, ସରଳ, ବିଶ୍ୱସ୍ତ ଜୀବନ ଜୀଇବେ। ପ୍ରଭୁ, ଏବେ ଅନୁଗ୍ରହ ଆଶୀର୍ବାଦ କରିବ। ପ୍ରଭୁ, ଧନ୍ୟବାଦ ଦଉଛି। ପ୍ରଭୁ, ତୁମକୁ ମଧ୍ୟ ଯୋଉ ଏନଗେଜମେଣ୍ଟ କରିନା ଯାଇଛ, ବାଗଦାନ କରିନା ଯାଇଛ, ଆଡଭାନ୍ସ ତୁମର ହୋଲି ସ୍ପିରିଟ, ପବିତ୍ର ଆତ୍ମାଙ୍କୁ ତୁମେ ଦେଇଛ। ପ୍ରଭୁ, ଆମେ ଧନ୍ୟବାଦ ଦଉଛୁ। ତୁମର ଆଗମନ, the secret coming of Jesus Christ, ତୁମର ଆଗମନ ପାଇଁ ମଧ୍ୟ ଆମେ ଯେପରି ବାପା ବିଶ୍ୱସ୍ତ, ପବିତ୍ର, ସତୀ କନ୍ୟା ସଦୃଶ ଅପେକ୍ଷାରେ ରହିବୁ, ପ୍ରସ୍ତୁତର ସହିତ ରହିବୁ, ଏପରି ମାଙ୍କ ଅନୁଗ୍ରହ ଆଶୀର୍ବାଦ କର ପ୍ରଭୁ। ସମସ୍ତ ବିଷୟର ଗୌରବ, ମହିମା, ସମ୍ଭ୍ରମ, କର୍ତ୍ତାପଣ ତୁମକୁ ଦେଇ ଧନ୍ୟବାଦର ସହିତ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଏଥର ପିତା ପରମେଶ୍ୱରଙ୍କ ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶକ୍ତି, ଶାନ୍ତି, ଚେତନା ଏବଂ ସହଭାଗିତା ଆମ ପ୍ରତ୍ୟେକ ଜଣଙ୍କ ସହିତ ରହି, ବିଶେଷ କରି ଷ୍ଟେନ୍ ସେଲିନ୍ ସହିତ ରହି ଉପକାର ଏବଂ ମଙ୍ଗଳ କରନ୍ତୁ। ଆମେନ୍, ଆମେନ୍। God bless you all. ପ୍ରତ୍ୟେକ ଜଣ ପ୍ରଭୁ ଆଶୀର୍ବାଦ କରନ୍ତୁ।
ସେମାନେ ମଣ୍ଡଳୀ ତରଫରୁ, ପରିବାର ତରଫରୁ ପରିବାର ତରଫରୁ ଯେଉଁ ପ୍ରସ୍ତୁତ କରାଯାଇଛି ଯେଉଁ ଭୋଜି, ଆମେ ସମସ୍ତେ ଖାଇକିନା ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରଭୁଙ୍କର ଗୌରବ କରିବା। ବିଶେଷ କରି ପ୍ରିୟ ମଣ୍ଡଳୀ ଯେଉଁ ଆସିଛନ୍ତି ବ୍ରହ୍ମପୁର, ସେମାନେ ଯିବା ପଥରେ ତାଙ୍କ ପାଇଁ ବିଶେଷ କରି ଆମେ ପ୍ରାର୍ଥନା କରିବା। ସେମାନେ ମଧ୍ୟ ଯେପରି ଯାଇକିନା ସୁରକ୍ଷିତ ଭାବରେ ଯାଇକିନା ଘରେ ପହଞ୍ଚିକିନା ଧନ୍ୟବାଦ ଦେବାକୁ ପାରିବେ। ସମସ୍ତଙ୍କୁ ଆଶୀର୍ବାଦ। God bless you.